सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्री गुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातराजुहाव पुत्रेति तन्मयतया तरवो विनेदुः तं सर्वभूतहृदयं मुनिमानतोऽस्मि। निगमकल्पतरुर्गलितं फलं शुकमुखात् अमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुका। ଭଗବାନ ପଣ୍ଡା, ଆପଣ ଅନମ୍ୟୁଟ କରନ୍ତୁ ଏବଂ ଏ କୀର୍ତ୍ତନଟା ମୋ ପରେ କରିବେ। ଅନମ୍ୟୁଟ।
ଆଜ୍ଞା।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୀତା କି ଜୟ ଜୟ ରାମା କି ଜୟ ଜୟ।
ସୀତା କି ଜୟ ଜୟ ରାମ କି ଜୟ ଜୟ।
ଲକ୍ଷ୍ମୀ କି ଜୟ ଜୟ ନାରାୟଣ କି ଜୟ ଜୟ।
ଲକ୍ଷ୍ମୀ के ଜୟ ଜୟ ନାରାୟଣ के ଜୟ ଜୟ।
ରାଧା କି ଜୟ ଜୟ କୃଷ୍ଣ କି ଜୟ ଜୟ।
ରାଧା की ଜୟ ଜୟ କୃଷ୍ଣ की ଜୟ ଜୟ।
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ।
ଗଙ୍ଗା की ଜୟ ଜୟ ଯମୁନା की ଜୟ ଜୟ।
କାଶୀପତି ଶିବ ଶଙ୍କର କି ଜୟ ଜୟ।
ପଶୁପତି ଶଙ୍କର की ଜୟ ଜୟ।
କାଶୀପତି ଶିବ ଶଙ୍କର କି ଜୟ ଜୟ।
ପଶୁପତି ଶିବ ଶଙ୍କର की ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
वृंदावन बिहारी लाल की भागवत महापुराण की वेद व्यास जी महाराज की सुखदेव जी महाराज की परीक्षित जी महाराज की
ଜୟ। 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 ଜୟ ଶ୍ରୀ ଜଗନ୍ନାଥ।
ଗର୍ଗ ସଂହିତାରେ ଭଗବାନ କୃଷ୍ଣଙ୍କ ବିଷୟରେ ନିଜେ ଗର୍ଗାଚାର୍ଯ୍ୟ କହୁଛନ୍ତି, ଭଗବାନ ହଉଛନ୍ତି ପରିପୂର୍ଣ୍ଣ ଅବତାର। ଅବତାର ଅନେକ ପ୍ରକାର, ଭଗବାନ ହଉଛନ୍ତି ପରିପୂର୍ଣ୍ଣ ପୂର୍ଣ୍ଣ ଅବତାର। କାରଣ ଯୋଉ ଅବତାରରେ ଅନେକ କରିନାହାନ୍ତି, ସେ ଅବତାରରେ ଏଠି ବର୍ତ୍ତମାନ ଭଗବାନ କରିଛନ୍ତି। ଭଗବାନ ରାମ ମର୍ଯ୍ୟାଦାରେ ପାଳନ କରିଛନ୍ତି, ମର୍ଯ୍ୟାଦାରୁ ବାହାରେ ସେ ଯାଆନ୍ତିନି। ଭଗବାନ କୃଷ୍ଣ ଉପରୁ ଲାଗୁଛି କି ମର୍ଯ୍ୟାଦା ପରେ ମର୍ଯ୍ୟାଦା ଉଲ୍ଲଙ୍ଘନ କରୁଛନ୍ତି, ମର୍ଯ୍ୟାଦା ପାଳନ କରୁନାହାନ୍ତି, ମର୍ଯ୍ୟାଦାକୁ ଭଙ୍ଗ କରୁଛନ୍ତି। କିନ୍ତୁ ଏଇଟା ଆବଶ୍ୟକ ଯୁଗ ଧର୍ମ। ଏଇଟା ଗୋଟେ ଟେକ୍ନିକାଲ ଶବ୍ଦ ମନେ ରଖିଥିବେ, ଯୁଗ ଧର୍ମ। ଏବେ ଯେମିତି ଆମମାନଙ୍କୁ ଲୋକ କହୁଛନ୍ତି, ସ୍ୱାମୀଜୀ ଆପଣ ଦି ଦିଟା ମୋବାଇଲ ଧରୁଛନ୍ତି, ଲ୍ୟାପଟପ୍ ଧରୁଛନ୍ତି, ହାଇଟେକ୍ ସ୍ୱାମୀଜୀ ହେଇଗଲେଣି। ଆରେ ଯଦି ଯୁଗ ଧର୍ମ, ଇଟ୍ is not ଲକ୍ଷ୍ୟ, ଇଏ ଗୋଟେ ମାଧ୍ୟମ। ଏଇ ମାଧ୍ୟମ ଯୋଗୁଁ ଆପଣମାନଙ୍କ ସହିତ ସମ୍ପର୍କ ଅଛି, ଆବଶ୍ୟକ ଯୁଗ ଧର୍ମରେ। ଯଦି ଆମେ ତ୍ରେତୟା ଯୁଗରେ ଥାନ୍ତେ, ଆପଣମାନେ ଆମେ ଥାନ୍ତେ, ବାସ୍ ମୁଁ ଜଣେ ଋଷି ଥାନ୍ତି, ଆଉ ମୁଁ କେବଳ ଯଜ୍ଞ ହିଁ କରିଥାନ୍ତି, ଯଜ୍ଞରେ ଆପଣମାନେ ଆସିଥାନ୍ତେ। ସିଏ ହଉଛି ହାଇ ଟେକ୍ନିକ ସେଇ ସମୟରେ। ଯଦି ଆମେ ତ୍ରେତୟା ସତ୍ୟ ଯୁଗରେ ଆସିଥାନ୍ତେ, କୃତ ଯୁଗରେ ଧ୍ୟାନ, ଦ୍ୱାପର ଯୁଗରେ ପୂଜା, କଳି ଯୁଗରେ ହଉଛି ନାମ, ଏବଂ ଇଏ ହଉଛି ଯନ୍ତ୍ର ଯୁଗ। ଏଇ ଯନ୍ତ୍ର ଯୁଗର ଯନ୍ତ୍ର ମାଧ୍ୟମରେ ହିଁ ଆମମାନଙ୍କୁ କିଛି କରିବାକୁ ପଡୁଛି। ଭଗବାନ କୃଷ୍ଣ ସେମିତି ଆଡପ୍ଟ କଲେ କଣ, ଯୋଉଠି ଯଦି ଆବଶ୍ୟକ ସେଟା ଯୋଉ ବେଦରେ ଅଛି ସେଟାକୁ ଖଣ୍ଡନ କରିଦେଲେ। ବର୍ତ୍ତମାନ ଟପିକଟା ଅଛି ଗୋବର୍ଦ୍ଧନ, ମାନେ ଇନ୍ଦ୍ର ଧନୁ, ଇନ୍ଦ୍ର ଯୋଉ ପୂଜା କରୁଥିଲେ, ଇନ୍ଦ୍ର ଯଜ୍ଞକୁ ସେ ଖଣ୍ଡନ କରେଇଦେଲେ। ଆମେ ଆହୁରି ଦେଖିବା ବୁଦ୍ଧ, ମାନେ ବୁଦ୍ଧଦେବ ଭଗବାନ, ବୁଦ୍ଧ ଅବତାର, ତା ବିଷୟରେ ମଧ୍ୟ ଦେଖିବା। ଭଗବାନ ନିଜେ ହିଁ ନାସ୍ତିକ ହେଇକି ଆସୁଛନ୍ତି, ବେଦ ନିନ୍ଦକ ନାସ୍ତିକ। କାହିଁକି, କାରଣ କଣ ସେତେବେଳେ ଦେଖିବା। ବର୍ତ୍ତମାନ ଚାଲନ୍ତୁ, କାଲି ଆମେ ଦେଖିଥିଲେ, ହଁ, ଗାଁ ଗହଳିର ବଡ ସୁନ୍ଦର ବାତାବରଣ ଥାଏ। ଗାଁ ଗହଳିରେ ଆଜିକାଲି ତ ସବୁ ପ୍ରବେଶ କରିସାରିଲାଣି ଯୁଗ ଧର୍ମର, କଳି ଯୁଗର। କିନ୍ତୁ ଭାବନ୍ତୁ ଦ୍ୱାପର ଯୁଗ ସମୟରେ ଟିକେ କଳ୍ପନା କରିବା। ଏ ମହାଭାରତ, ଶ୍ରୀକୃଷ୍ଣ ଆଦିରେ ମଧ୍ୟ ସୁନ୍ଦର ଏପିସୋଡରେ ଦଉଥିଲା, ତାହା ଆମେ ଦେଖୁଥିଲେ। ଭାବନ୍ତୁ ନନ୍ଦ ବାବା ବସିଛନ୍ତି, ଉପନନ୍ଦ ଯିଏ ତାଙ୍କର ନନ୍ଦଙ୍କର ବାପା, ଆଉ ଅନ୍ୟାନ୍ୟ ସବୁ ବସିଛନ୍ତି। ଭଗବାନ କୃଷ୍ଣ କହିଲେ କି ବାବା, ଏ ଶବ୍ଦଟା ବଡ ସୁନ୍ଦର, କିଏ କେମିତି ବାବା କହନ୍ତି। ବାବା ମାନେ ହିନ୍ଦୀ ଏରିଆରେ କଣ ହୁଏ କି ବାପାଙ୍କର ବାପାଙ୍କୁ ମଧ୍ୟ ବାବା କହନ୍ତି, କୋଉଠି କୋଉଠି ବାବା କହନ୍ତି, ବଡା ପ୍ୟାର, ଯେମିତି ମା। ଏବଂ ଗୋଟେ ଜାଗାକୁ ଯାଇଥିଲେ, ଛୋଟିଆ ଛୁଆଟେ, ମାତ୍ର 6-7 ବର୍ଷର। ତ ମୁଁ କହିଲି, ସେ ଆମ ସହିତ 6-7 ଘଣ୍ଟା ରହିଲା। 6 ବର୍ଷର, ବାଇଚାନ୍ସ ତାକୁ କଣ ହବ କି କଣ ନାହିଁ, ଡରିବ କାନ୍ଦିବ କଣ ନାହିଁ। ତେଣୁ ମୁଁ ବାରମ୍ବାର ଟିକେ ପାଣି ପିଇବୁ ରେ, କିଛି ଖାଇବୁ ରେ, ଯାହା କିଛି ଚକୋଲେଟ କିଛି ଯାହା ଅଛି ତାକୁ ଦଉଥିଲି। ମୋ ହାତରେ ଧରିକି ଆମ ସହିତ ଖେଳୁଥିଲା, ଡେଇଁ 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 ୱାଟରଫଲ ଯାଉଥିଲା, ପାର୍କରେ ମଜା କରୁଥିଲା। ତ ମୁଁ କହିଲି, ଆରେ ତମର ମାଙ୍କର ଫୋନ ଅଛି କି? ସେ କହିଲା ମମ୍, ମାମା। ହଁ, ସେ ମାମା କହିଲା। ଆମ ମାନଙ୍କର ଅଭ୍ୟାସ ନାହିଁ ଇଏ ମାମା ମମ୍ କହିବା ପାଇଁ।
ମାଙ୍କୁ ସେ ଜେଜେମାଙ୍କୁ ମା କହୁଛି। ଜେଜେମା ବୁଝୁଥିବେ, ବାପାଙ୍କର ମାଙ୍କୁ ଆମେ ମାନେ ମା କହୁଛୁ ଏବଂ ବାପାଙ୍କର ମାଙ୍କୁ ଜେଜେମା କୁହାଯାଉଛି, ଅଲଗା ଅଲଗାରେ। ତେଣୁ ଭଗବାନ କୃଷ୍ଣ ମଧ୍ୟ ନନ୍ଦ ବାବାଙ୍କୁ କହିଲେ, ବାବା, बस। नंद बाबा कहले, प्यारे बेटा, बताओ तुम क्या कहना चाहते हो? ना बाबा, मैं कुछ बोलूं? ଆପଣ ନା ୟୁଟ୍ୟୁବରେ ଦେଖନ୍ତୁ, ଉପନିଷଦ ଗଙ୍ଗାର ଭଗବାନ କୃଷ୍ଣଙ୍କ ସହିତ କୋଉ ତ ନମ୍ବର ଆପଣ ଖୋଜିବେ, ଷୋଡ଼ଶ ସଂସ୍କାର। ଭଗବାନ କୃଷ୍ଣ ନିଜେ ସୁରଦାସଙ୍କ ପାଖକୁ ଆସୁଛନ୍ତି, ବାବା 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 କହନ୍ତି। अरे क्या हुआ, कथा कहाँ थी? अरे वो बीच में वो संस्कार चल रहा था ना, विवाह संस्कार, बीच में वो अकबर आ गया, डिस्टर्ब हो गया। ବଢିଆ ସୁନ୍ଦର କଳ୍ପନା କରାଯାଇଛି। ସତରେ ଏଇସବୁ ଦେଖିଲେ ଆମ ମନ ଏତେ ଆପ୍ଲାବିତ ହୁଏ, ଆମ ମନ ଏତେ ଭକ୍ତିରେ ଡୁବିଯାଏ। ଯୋଉ ମନଟା ଭକ୍ତିରେ ଡୁବେ ନା, ଯୋଉ ମନଟା ଭକ୍ତିରେ ଆପ୍ଲାବିତ ହୁଏନି, ସେ ମନ ହଉଛି କଠୋର ମନ। ତେଣୁ କୃଷ୍ଣ କହିଲେ, ବାବା ମୁଁ କିଛି କହିବି? ନା ହଁ। ନା ବର୍ଷା ହୁଏ କେମିତି? ଦେଖନ୍ତୁ ପୁରା ସାଇନ୍ସ, ଯୋଉମାନେ ସାଇନ୍ସ ଜାଣିଛନ୍ତି, ପଢିଛନ୍ତି, ସେମାନେ କ୍ଲିୟରଲି ଜାଣିବେ ସାଇକେଲ ଅଫ ୱାଟର। ଅର୍ଥାତ୍ ସୂର୍ଯ୍ୟର କିରଣ ପଡେ ପାଣିରେ, ନଦୀ ସମୁଦ୍ର ଆଦି ସମସ୍ତ ନଦୀ ସମୁଦ୍ର ଆଡକୁ ଯାଏ। ଆକାଶାତ୍ ପତିତಂ ତୋୟಂ ସାଗରಂ ପ୍ରତି ଗଚ୍ଛତି ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି, ଚାଲିଯାଏ। ଏବଂ ସୂର୍ଯ୍ୟର କିରଣରେ ବାଷ୍ପ ହୁଏ, ରଶ୍ମି ବାଷ୍ପ ହେଇକି ଚାଲିଯାଏ ଉପରକୁ, ବାଦଲ ହେଇଯାଏ, ମେଘ ହେଇଯାଏ। ଆପଣ ତ ବିଜ୍ଞାନ ପଢିଥିବେ, ମେଘ ଘନୀଭୂତ ହୁଏ। ଘନୀଭୂତ ଶବ୍ଦ ଟେକ୍ନିକାଲ। ଯଦି ମେଘ ଘନୀଭୂତ ହବନି, ବର୍ଷା ହବନି। ମେଘ ଆସୁଛି, କଶ୍ଚିନ୍ନୋ ଭୟ ବିଭ୍ରଷ୍ଟ ଛିନ୍ନ ଭ୍ରମିବ ନଶ୍ୟତି। ଷଷ୍ଠ ଅଧ୍ୟାୟରେ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି, ଯେମିତି ମେଘ ଆସିଲା କିନ୍ତୁ ହାୱାର ଝୁଙ୍କା ଉଡେଇ ଦେଲା, କାରଣ ସେ ଘନୀଭୂତ ହେଇନି। ଘନୀଭୂତ ଯଦି ହେଇଛି, ହାୱାର ଝୁଙ୍କା ଆସିଲେ ମଧ୍ୟ ବର୍ଷା ହେଇଯିବ। ଘନୀଭୂତ ନହେଲେ ବାଦଲଟା ଛିନ୍ନ ଭିନ୍ନ ହେଇଯାଉ। ତ ଏଣୁ ରଶ୍ମି ଯୋଗୁ ବାଷ୍ପ ହେଇକି ଉପରକୁ ମେଘ ହୁଏ, ବାଦଲ ହୁଏ, ଘନୀଭୂତ ହୁଏ, ଫିର ଆଉଥରେ ବର୍ଷା ହୁଏ। ତ ଇଏ ହଉଛି ସାଇକେଲ। ଏଇ ବର୍ଷା ପାଇଁ ମାନେ ବାଷ୍ପ, ଏ ଯୋଉ ବର୍ଷା ହେବା ପାଇଁ ଗଛର ବହୁତ ନିହାତି ରୋଲ ଅଛି, ବୃକ୍ଷର ରୋଲ ଅଛି। ତେଣୁ ବୃନ୍ଦାବନରେ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି, ବୃନ୍ଦାବନର ଗୋବର୍ଦ୍ଧନ ତଳେ ରହୁଛନ୍ତି। କୃଷ୍ଣ କହୁଛନ୍ତି, ବାବା ଏଇ ଯୋଉ ଇନ୍ଦ୍ର ଯଜ୍ଞ କାହିଁକି ଆମେ କରିବା ସ୍ୱାହା ସ୍ୱାହା କରିକି? କାହିଁକି ନା ଆମେ ବୃକ୍ଷକୁ, ଗୋବର୍ଦ୍ଧନକୁ ପୂଜା କରିବା। କାରଣ ଏହାର ଯୋଉ ବୃକ୍ଷ ଦେଖନ୍ତୁ, ବୃକ୍ଷ ପୂଜା ଅଛି। ଆମ ମା ମାନେ ବଟ ସାବିତ୍ରୀ, ଅନ୍ୟାନ୍ୟ ଜାଗା ବର ଗଛକୁ ପୂଜା କରନ୍ତି। ସରନା ହୁଏ ଝାଡଖଣ୍ଡରେ, ଗଛକୁ ପୂଜା କରନ୍ତି। ଏ ଯୋଉ ଗଛକୁ ପ୍ରକୃତିକୁ ପୂଜା କରିବା ଆମର ହିନ୍ଦୁ ଧର୍ମରେ ଅଛି, ସନାତନ ଧର୍ମରେ ଅଛି। ସେମାନେ ମଧ୍ୟ କହୁଛନ୍ତି ଖ୍ରୀଷ୍ଟମାସ ତ ଏହା ଗୋଟେ ବୃକ୍ଷକୁ, କିନ୍ତୁ ସେଇ ଖ୍ରୀଷ୍ଟମାସ ଉପରେ ଗଛ ଉପରେ କେବଳ ଲାଇଟ, ଏଇ ଯୋଉ ଝଲଝଲିଆ ଲାଇଟ, ଲୁଚୁକୁଳା ଲାଇଟ ହିଁ ଲଗେଇବା ଜାଣିଛନ୍ତି। କିନ୍ତୁ ତା ଉପରେ ପାଣି ଦେବା, ତାକୁ ସ୍ନେହ କରିବା, ତାକୁ ପ୍ରଣାମ କରିବା, ତା ଗଛରେ ଆମେ ଗୋଟେ କପଡ଼ା, ଲାଲ କପଡ଼ା ପିନ୍ଧେଇବା, ଇଏ ତ ଗୋଟେ ଶ୍ରଦ୍ଧା ଭାବର ପ୍ରତୀକ। ତେଣୁ କୃଷ୍ଣ କହୁଛନ୍ତି, ବାବା ଆମମାନେ କଣ କରିବା, ଗୋବର୍ଦ୍ଧନ ପୂଜା କରିବା ଉଚିତ। ନା କାହିଁକି? ନା ଗୋବର୍ଦ୍ଧନର ପାହାଡ ଉପରେ ଗାଈ ମାନେ ବଳଦ ମାନେ ଚରୁଛନ୍ତି, ଆଉ ଯୋଉ ବାଛୁରୀ ମାନେ ଗୋବର୍ଦ୍ଧନର ତଳେ ଚରୁଛନ୍ତି। ସେ କଥାଟା ଯେତେବେଳେ ଆସିବ ନା, ବଡ ଇଣ୍ଟରେଷ୍ଟିଂ ଆସିବ, ପୌଗଣ୍ଡ ଅବସ୍ଥା ଆଦି। ଏଣୁ ଆମେ ଗୋବର୍ଦ୍ଧନକୁ ପୂଜା କରିବା। ନନ୍ଦ ବାବା କହିଲେ କି ଆରେ କୃଷ୍ଣ, ଏ ଗୋବର୍ଦ୍ଧନ ତ ଆମେ ପୂଜା କେବେ କରିନୁ।
କେମିତି କରାହବ? ତ ପଣ୍ଡିତ ମଧ୍ୟ ଥିଲେ ସେମାନେ, ଯଜ୍ଞର ପଣ୍ଡିତ। ସେମାନଙ୍କୁ ଖରାପ ଲାଗିଲା, ଆରେ ଇଏ ତ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ଆଉ ଦକ୍ଷିଣା ଦିଆଯିବନି। ସିଏ ଜାଣିଦେଲେ, କହିଲେ ନାଇଁ ନାଇଁ ନାଇଁ, ଏଇମାନେ ହିଁ ପୂଜା କରିବେ, ଷୋଡ଼ଶୋପଚାର ପୂଜା ହବ, ଭୋଜନ ହବ ଏବଂ ଯୋଉ ଭୋଜନ ଆମମାନେ ଖାଉଛନ୍ତି ଆମେ ଗୋବର୍ଦ୍ଧନକୁ ଦେବା। ଆଉ ଗୋବର୍ଦ୍ଧନ ଦେଖିବ ବାବା ମନୁଷ୍ୟ ହେଇକି ଆସିକି ଖାଇବେ, ଆମଠୁ ଗ୍ରହଣ କରିବେ। ନା ସତରେ? ନା ହଁ। ତାପରେ କଣ କରିବେ? ଏଇ ଗୋବର୍ଦ୍ଧନ ପର୍ବତ ଆମମାନଙ୍କୁ କେତେ ଯେ ସାହାରା ଦଉଛି, ଆପଣ ଦେଖୁନାହାନ୍ତି? ଯଦି ଆମ ଓଡିଶା କଥା କହୁଛି, ଓଡିଶା କଥା, ବର୍ତ୍ତମାନ ମୁଁ ଭବାନୀପାଟଣାରେ ଅଛି, କନ୍ଧମାଳ କେତେ ଯେ ସୁନ୍ଦର ସବୁଜ। ହଁ, ଯୋଉମାନେ ସିଟିରେ ରହୁଛନ୍ତି, ଯଦି ଏଠିକି ଆସିଛନ୍ତି, ଯେମିତି ଦାରିଙ୍ଗବାଡି, କନ୍ଧମାଳ, ଫୁଲବାଣୀ, ବାଲିଗୁଡା ଆଦି, କେବଳ ଗଛ ହିଁ ଗଛ ଅଛି, ସୁନ୍ଦର ସବୁଜ। ତେଣୁ ଏଇ ଯୋଉ ସବୁଜ ଗଛର ମାହାତ୍ମ୍ୟ, ଏଇ ଯୋଉ ବର୍ତ୍ତମାନ ଆମେରିକାର ଆରମ୍ଭ ହେଇଗଲାଣି ଆଜ୍ଞା, ଏଇ ଯୋଉ ଶ୍ୱାସ ନେବା ପାଇଁ ଅସୁବିଧା ହଉଛି, Delhi is most one of the most polluted city. ଆମେରିକାରେ କଣ ହେଇଛି? 500 ଏକରର ନିଆଯାଇଛି ଫାର୍ମ ହାଉସ। ଯଦି ଆପଣ ପ୍ରବେଶ କରିବେ 4 ଘଣ୍ଟା 5 ଘଣ୍ଟା ରହିବା ପାଇଁ, ସେଠିର ଯୋଉ ସୁନ୍ଦର ସ୍ୱସ୍ଥ ବାତାବରଣ ପାଇଁ ଏତିକି ଟଙ୍କା ଦେଇକି ଆପଣ ପ୍ରବେଶ କରିବେ। ଆଉ ଟେଣ୍ଟ ହେଇଛି ବା କୋଉଟା କୋଉଟା ଓପେନ, କାରଣ ମୁଁ ଯାଇଛି ବାନ୍ଧବଗଡ଼, ବାନ୍ଧବଗଡ଼ରେ ସେ ଜଙ୍ଗଲ ଭିତରେ ଓପେନ ଘର, ଯେମିତି ଆପଣ ଚାଳ ଘର ଦେଖିଥିବେ ଆମର ଗାଁ ଗହଳିରେ, କୌଣସି କାନ୍ଥ ନଥିବ, ଓପେନ, କେବଳ ମାନେ ଚାଳ ହେଇଥିବ, ଓପେନ ଥିବ, କାନ୍ଥ ନଥିବ, ଗୋଟେ ଛୋଟିଆ ରୁମଟେ ଥିବ। ସେଇଠି ଆଜିକାଲି କନେକ୍ଟ ପାଇଁ ବାଥରୁମ ଆବଶ୍ୟକ ପଡେ ବା ସେ ବାଥରୁମ ପାଇଁ ଯାହା ବନ୍ଦ ବାନ୍ଧ ଅଛି। ବେଡରୁମ is open, ଉପରେ ଅଛି, କିନ୍ତୁ ଏପଟେ ଓପେନ, ଆଉ ବଢିଆ ସୁନ୍ଦର ଖଟଟେ ପଡିଛି ଆଉ ମଶାରୀଟେ ପଡିଛି। ଆଉ ଛୋଟିଆ ଛୋଟିଆ ଯୋଉ ଲଣ୍ଠନ ଅଛି ଆମମାନଙ୍କର, ପୁରୁଣା କାଳର ଲଣ୍ଠନ, ବୁଝିପାରୁଥିବେ। ମୁଁ ଏଇ ଯୋଉ ପ୍ରକୃତି କଥା କହୁଛି ନା, ଆପଣଙ୍କୁ ମନେ ପଡୁଥିବ। ମତେ ଲୋକ କହନ୍ତି, ସ୍ୱାମୀଜୀ ଆପଣ ନଦୀ କଥା କହିଲେ, ନାଳ କଥା କହିଲେ, ହଁ କେତେ ସୁନ୍ଦର କଥା। ଯୋଉମାନେ ଆପଣ ବୁଜୁର୍ଗ ମାନେ 60ରୁ 80, ସେମାନେ ତ ପ୍ରକୃତି ସହିତ ସମ୍ବନ୍ଧ ଥିଲା। ଏବେ ମଧ୍ୟ କେତେ ଜଣଙ୍କ ଥିବ, ଆଉ କେତେ ଜଣଙ୍କ ସଂସ୍ମରଣ ରହିବ। ତେଣୁ ଏଇ ଯୋଉ ପ୍ରକୃତି, ଭଗବାନ ଦେଖନ୍ତୁ, ପ୍ରକୃତି ସହିତ ଭଗବାନ ରାମ ଯଦିଓ ବଡ ପ୍ରାସାଦରେ ଜନ୍ମ ହେଲେ, କିନ୍ତୁ 14 ବର୍ଷ ପ୍ରକୃତି ସହିତ ରହିଲେ। ଭଗବାନ କୃଷ୍ଣ ଜାଣି ବୁଝିକି ନନ୍ଦଗାଁରେ ଜନ୍ମ ନେଲେ, ମଥୁରାରେ ଜନ୍ମ ହେଇକି ପଳେଇ ଆସିଲେ ଏଠିକି। ଦେଖିବାକୁ ଗଲେ ଯଦି ଆମେ ଭାଷାରେ କହିବା ନା କି ଗଁୱାର ଥିଲେ ସେ ଭଗବାନ କୃଷ୍ଣ। ଗଁୱାର ମାନେ କଣ? ଗଁୱାର ମାନେ କିଛି ଖରାପ ଶବ୍ଦ ନୁହଁ, ଗାଁରେ ରହିବା ଲୋକ ଗଁୱାର। ଆମ ମାନେ ଗଁୱାରର ରୂଢି ପ୍ରୟୋଗ ହେଇଗଲାଣି, ଯିଏ ମୂର୍ଖ ତାକୁ ଆମେ ଗଁୱାର କହୁ। ଗଁୱାର କ୍ୟା ତୁମ? ଭଗବାନ କୃଷ୍ଣ କୌଣସି ଐଶ୍ୱର୍ଯ୍ୟରେ ରହିବା ସତ୍ତ୍ୱେ ତାଙ୍କ ମନଟା ସବୁବେଳେ ଥାଏ ବୃନ୍ଦାବନରେ, ସବୁବେଳେ ଥାଏ ଗୋପୀମାନଙ୍କ ପାଖରେ। କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିରୁ ଭଗବାନ ଆସୁଛନ୍ତି। ତେଣୁ କହୁଛନ୍ତି ବାବା ଆମେ ପୂଜା କରିବା ଗୋବର୍ଦ୍ଧନ। ବ୍ରାହ୍ମଣ ମାନଙ୍କର ସକୁଚିତ ମୁହଁ ଦେଖି କହିଲେ ବ୍ରାହ୍ମଣ ମାନେ ହିଁ ପୂଜା କରିବେ, ଷୋଡ଼ଶ ଉପଚାର ହବ ଯାହା ବ୍ରାହ୍ମଣ ମାନେ ଜାଣିଛନ୍ତି, ଏବଂ ଭଗବାନଙ୍କୁ ଗୋବର୍ଦ୍ଧନକୁ ଦେବେ, ଭୋଜନ ଦେବେ, ଭୋଜନ ଖାଏ ସେ ଗ୍ରହଣ କରିବେ। କହିଲେ ସତରେ? ନା ହଁ ବାବା, ଆମେ ଯଦି ଭକ୍ତି ଭାବରେ ଶ୍ରଦ୍ଧା ଭାବରେ ଡାକିବା ନିଶ୍ଚୟ ଗୋବର୍ଦ୍ଧନ ଖାଇବେ। ଦେଖନ୍ତୁ ବର୍ତ୍ତମାନ ଦିଟା ଦୃଷ୍ଟିକୋଣ, ଗୋବର୍ଦ୍ଧନ ହଉ, ପାହାଡ ହଉ, ନଦୀ ହଉ, ବିଭୂତି ଯୋଗରେ ଗୀତାରେ ଆମେ ଦେଖିଥିଲେ ଭଗବାନ ସବୁଥିରେ ଭଗବାନ ଅଛନ୍ତି। ବା କୌଣସି ପଦାର୍ଥକୁ ଦେଖୁଛନ୍ତି ତାର ଗୋଟେ ପ୍ରିସାଇଡିଂ ଡାଇଟି ଅଛନ୍ତି। ଏମିତି ବୁଝନ୍ତୁ, କୌଣସି ପଦାର୍ଥର ତିନୋଟି ଅର୍ଥ ଅଛି। ଯେମିତି ନଦୀ, ଗଙ୍ଗା ନଦୀ, ଗଙ୍ଗାକୁ ନେଇଯିବା ବା ଗୋବର୍ଦ୍ଧନକୁ ନେଇଯିବା, ତେଣୁ ଗଙ୍ଗାକୁ ଛାଡ଼ିଦେବା। ଗଙ୍ଗା ମାନେ ଆଧି ଭୌତିକ ଅର୍ଥରେ ପାଣି, ଗୋମୁଖ ହେଲା ଗୋମୁଖ। ଗଙ୍ଗାର ଯୋଉ ସ୍ରୋତ ହଉଛି ଗୋମୁଖ। ଯେମିତି ଇନ୍ଦ୍ରାବତୀ, ଇନ୍ଦ୍ରାବତୀର ସ୍ରୋତ ଗୋଟେ ତିନିଟା ଧାରା ହେଇକି ଆସୁଛି ଆଜ୍ଞା, ମୂଳରୁ ମାତ୍ର ତିନିଟା ଧାରା।
ଗୋଟେ ପାହାଡ଼। ତାପରେ ଅନ୍ୟାନ୍ୟ ନଦୀ ନାଳ ମିଶିକି ପୁରା ଇନ୍ଦ୍ରବତୀ ଏତେ ବଡ ଡ୍ୟାମ ହେଇଛି, ପ୍ରୋଜେକ୍ଟ ହେଇଛି, ତା ଛତିଶଗଡ଼ ପ୍ଲସ ଓଡ଼ିଶାରେ। ସେମିତି ଗଙ୍ଗା ଗୋମୁଖରୁ ଆସୁଛି, ବହି ଚାଲିଛି, ସିଏ ହଉଛି ଆଧି ଭୌତିକ ଅର୍ଥ, number 1, direct meaning, word meaning କହନ୍ତି। ସେକେଣ୍ଡ ହଉଛି ଗଙ୍ଗା ଦେବୀ, ଆଧି ଦୈବିକ ଅର୍ଥ, ପ୍ରିସାଇଡିଂ ଡାଇଟି। ପ୍ରିସାଇଡିଂ ଗଙ୍ଗା ମାନେ ଦେବୀ, ଯୋଉ ଦେବୀ ଭୀଷ୍ମଙ୍କର ମା, ଯୋଉ ଦେବୀ ଧ୍ରୁବ ଯେତେବେଳେ ତପସ୍ୟା କଲେ ସେତେବେଳେ ଗଙ୍ଗା ଉଠି ଆସିଲେ, କାରଣ ଧ୍ରୁବ ପଳେଇଗଲେ, ଗଙ୍ଗା ପ୍ରକଟ ହେଇଗଲେ। ଇଏ ହଉଛନ୍ତି ଦେବୀ। ତୃତୀୟ ହଉଛନ୍ତି ଗଙ୍ଗା ଆଧ୍ୟାତ୍ମିକରେ, କୋଉଠି ଭକ୍ତି କୁହାଯାଏ, କୋଉଠି ଜ୍ଞାନ କୁହାଯାଏ। ତୁଳସୀ ଦାସ ଗଙ୍ଗାକୁ ସୁରସରୀ ଧାରା ଭଗତି କହିଛନ୍ତି, କୋଉଠି ଗଙ୍ଗାକୁ ଜ୍ଞାନ ମଧ୍ୟ କୁହାଯାଏ। ଗମ୍ ଗମୟତି ଇତି ଗଙ୍ଗା, ଗମ୍ ମାନେ ଜ୍ଞାନମ, ବ୍ରହ୍ମ ପରମାତ୍ମା, ଯେ ଭଗବାନ ପରମାତ୍ମା ପାଖକୁ ଯିଏ ନେଇକି ଯାଏ ସେ ହଉଛି ଗଙ୍ଗା। ଗଙ୍ଗାର ଲକ୍ଷ୍ୟ କଣ? ସାଗରକୁ ପହଞ୍ଚିବା, ଗଙ୍ଗା ସାଗର। ତେଣୁ କୃଷ୍ଣ କହୁଛନ୍ତି, ବାବା ଏଇ ଯୋଉ ଗୋବର୍ଦ୍ଧନ ଇଏ ଦେବତା, ଆମେ ଭୋଜନ ଯଦି ଦେବା, ଶ୍ରଦ୍ଧାରେ ଡାକିବା, ସେ ଆସି ଖାଇବେ। ଇଏ ଗୋଟେ ଅର୍ଥ ହେଲା। ଆଉ ଗୋଟେ ଭଗବାନ ଜାଣିଛନ୍ତି, ମୁଁ ଯେତେବେଳେ ଏଇ ଲୀଳାଟା ଆରମ୍ଭ କରୁଛି, ତାହେଲେ ମୁଁ ହିଁ ବିଭୂତି ରୂପରେ ଯୋଉ ଅଛି, ଅପ୍ରକଟ ରୂପରେ ବର୍ତ୍ତମାନ ପ୍ରକଟ ହେଇଯିବେ। ତେଣୁ ଭଗବାନ କୃଷ୍ଣ ଏଇଠି ବସିଛନ୍ତି, ହଁ, ଆଗରେ ଗୋବର୍ଦ୍ଧନ ଆଗରେ ସମସ୍ତଙ୍କ ପାଖରେ ନନ୍ଦ ବାବା ୟଜମାନ ହଉଛନ୍ତି, ବ୍ରାହ୍ମଣ ମାନେ ପୂଜା କରୁଛନ୍ତି। ଯେତେବେଳେ ଭୋଜନ କଥା ଆସିଯାଉଛି, ଭଗବାନ ଆଉଥରେ ଗୋଟେ ସ୍ୱରୂପକୁ ପଳେଇ ଯାଉଛନ୍ତି, ଗୋବର୍ଦ୍ଧନ ରୂପରେ ସେଠି ଖାଉଛନ୍ତି, କାରଣ ଭଗବାନ ହିଁ ସର୍ବତ୍ର। ଇଏ ଯେତେବେଳେ ଆମେ ଦଶମ ସ୍କନ୍ଧରେ ପ୍ରସଙ୍ଗଟାକୁ ଦେଖିବା, ଭଗବାନ ନିଜେ ଏତେ ସୁନ୍ଦର ସାଇକେଲ ଚକ୍ର କଥା କହୁଛନ୍ତି, ତାଙ୍କର ଉପଦେଶ ବହୁତ ହି ସୁନ୍ଦର। ଏ କଥାଟାକୁ ଏଠି ପ୍ରସଙ୍ଗରେ କହୁଛନ୍ତି, ଯୋଉଟାକି ଆମେମାନେ ଜଷ୍ଟ ଦେଖିବା। ସେ ଶ୍ଲୋକଟା କାଲି ଆମେ ଆରମ୍ଭ କରିଥିଲେ, 32। ଗୋପୈ ମଖେ ପ୍ରତିହତେ ବ୍ରଜ ବିପ୍ଳବାୟ, 7 chapter 32, 32। ଦେବେଭିର୍ବର୍ଷତି ପଶୁಂ କୃପୟା ରିରୁକ୍ଷୁ ଧର୍ତୁ ଶିలీନ୍ଧ୍ରମିବ ସପ୍ତ ଦିନାନି ସପ୍ତ ବର୍ଷୋ ମହିଘ୍ନମନଧୈ କକରେ ସଲୀଲମ୍। ନାରଦ, ବ୍ରହ୍ମା ତ କହୁଛନ୍ତି ନା, ଶୁଣ ଶୁଣ ଶୁଣ, ଆଉ ଏଇଟା ତ ଫ୍ୟୁଚର ଟେନ୍ସରେ ସବୁ କହୁଛନ୍ତି ନା। ଗୋପୈ ମଖେ, ମଖେ ମାନେ ଇନ୍ଦ୍ର, ଯୋଉ ଯଜ୍ଞ, ଇନ୍ଦ୍ରର ଯଜ୍ଞ ଯେତେବେଳେ ବନ୍ଦ କରିବା ପାଇଁ କରିଦେବେ, ସେତେବେଳେ ଇନ୍ଦ୍ର ବ୍ରଜଭୂମିକୁ ବ୍ରଜ ବିପ୍ଳବାୟ, ବିପ୍ଳବ ଜାଣୁଛନ୍ତି, ରିଭଲ୍ୟୁସନ, ନଷ୍ଟ, ବିପ୍ଳବ, ବିପ୍ଳବ ବ୍ରଜକୁ ନଷ୍ଟ କରିବା ପାଇଁ କଣ କରୁଛନ୍ତି ସେ? ଦେବେଭି ଅଭିବର୍ଷତି, ପୁରା ବର୍ଷ କଲେ, ପଶୁಂ କୃପୟା ରକ୍ଷକୁ, ଏମିତି କଲେ ପଶୁକୁ ରକ୍ଷା କରିବା ପାଇଁ ଭଗବାନ କଣ କଲେ? 7 ବର୍ଷର ଛୁଆ ଥିଲେ ଭଗବାନ, ଭଗବାନଙ୍କୁ ସେତେବେଳକୁ 7 ବର୍ଷ ହେଇଗଲା। ବାସ୍ ଗୋବର୍ଦ୍ଧନକୁ ଉଠେଇ ନେଲେ ଆଜ୍ଞା। ବହୁତ ଲୋକ କହନ୍ତି ନା କି କୃଷ୍ଣ ଏମିତି ଚିରହରଣ କରିଥିଲେ, କୃଷ୍ଣ ଏମିତି ବାହା ହେଇଥିଲେ 16,108। ଆମମାନେ ମୁସଲମାନ ହଉ ବା କେଉଁମାନେ କହନ୍ତି ଆମେ 5ଟା ବାହା ହେଇଗଲେ କଣ ଅସୁବିଧା ହେଲା। ଯେଉଁମାନେ ଜାଣିନାହାନ୍ତି ସେ କୃଷ୍ଣଙ୍କୁ ଉଦାହରଣ ଦିଅନ୍ତି, ପିକ୍ ଆଣ୍ଡ ଚୁଜ୍, ଯୋଉଟା ଆବଶ୍ୟକ ସେଇଠି ନେଇଯାଆନ୍ତି। ସନ୍ଥ ଜଣେ ବଡ଼ ସୁନ୍ଦର କହିଲେ, ହଁ ନିଶ୍ଚୟ ତମେ କରିବା ଉଚିତ, ବହୁତ ବଢିଆ, କିନ୍ତୁ ଭଗବାନଙ୍କର ଯୋଉ ଏଇ ଲୀଳାଟା ନା, ଏ ଲୀଳା ପୂର୍ବରୁ ଆହୁରି ବହୁତ ଆକ୍ସନ ହେଇଛି, ଷ୍ଟେପ ବାଇ ଷ୍ଟେପ ଯିବ। ତୁମେ ଏଇ ଷ୍ଟେପକୁ ଯଦି ପହଞ୍ଚିବା ପାଇଁ ଚାହୁଁଛ, you do, but ପ୍ରଥମେ କରିବାକୁ ପଡିବ। କାଲି ଆମେ ଦେଖିଥିଲେ ପୁତନା ବଧ, ଭଗବାନ ବିଷ ନେଇଥିଲେ, ତେଣୁ ମେଡିସିନ ଷ୍ଟୋରରୁ ସେ ନେଇକି ଆସିଲେ ଛୋଟିଆ ବଟଲଟେ, କହିଲେ ଏଇଟାକୁ ଆରମ୍ଭ କର। ଭଗବାନ ତ ବେଶୀ ଖାଇଥିଲେ, ତମେ ଟିକିଏ ନିଅ। ନାଇଁ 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 ନାଇଁ, ଆଉ ଯଦି ଏଇଟା କରିପାରିବନି, ତାପରେ ଗୋଟେ ବର୍ତ୍ତମାନ ସାପ ଉପରେ ତ ଭଗବାନ ଡ୍ୟାନ୍ସ କରିଥିଲେ, ବିରାଟ ସାପ ଉପରେ। ବର୍ତ୍ତମାନ ଛୋଟିଆ ସାପଟା ଆଣିବା, ତମକୁ ବର୍ତ୍ତମାନ ଗଳାରେ ଲଗେଇଦବା। ଶିବଙ୍କର ଅବତାର ହଉ, କୃଷ୍ଣଙ୍କର ଅବତାର ହଉ, ଡ୍ୟାନ୍ସ ତ କରେନି, ହାତରେ ଟିକେ ଧର। ନାଇଁ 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 ଆଜ୍ଞା, କରିପାରିବନି। ଆଚ୍ଛା, ତୃଣାବର୍ତ୍ତ ଯୋଉ ଖଣ୍ଡିଆ ଭୂତ ଆମ କହନ୍ତି, ପୂର୍ବ କାଳରେ ଖଣ୍ଡିଆ ଭୂତ ବହୁତ ଆସୁଥିଲା, ଗାଁ ଗହଳିରେ ହୁଏ, କୋଉଠି ରାଜସ୍ଥାନ ଆଦିରେ ବି ବହୁତ ହୁଏ, ହୁଇଲ ପୁଲ। ଏ ଖଣ୍ଡିଆ ଭୂତ ଆସିବ, ତମେ ଠିଆ ହୁଅ, ବାସ୍ ତମକୁ ନେଇଯିବ। ତମେ ଛୋଟିଆ ହେଇଛ ଯେତେବେଳେ 3 ମାସରେ ଗୋଟେ ଶଗଡ଼ ଗାଡ଼ିରକୁ ଓଲଟେଇ ଦିଅ। ଆଉ ଏ ଗୋବର୍ଦ୍ଧନକୁ ତମର କାଣି ଆଙ୍ଗୁଠିରେ, ଆଜ୍ଞା ଆମେ ଗୋଟେ ଗୁଡିଟାକୁ ବି ରଖିବାଟା ଡିଫିକଲ୍ଟ ହେଇଯିବ, ପଥରଟାକୁ ରଖିବା ପାଇଁ ଡିଫିକଲ୍ଟ ହେଇଯିବ, ଇଟାକୁ ରଖିବା ପାଇଁ ଡିଫିକଲ୍ଟ ହେଇଯିବ। ଭଗବାନ କାଣି ଆଙ୍ଗୁଠିରେ 7 ଦିନ ଧରିକି ଗୋବର୍ଦ୍ଧନକୁ ଧରିଲେ ଏବଂ ରକ୍ଷା କଲେ। ଇଏ ଭଗବାନଙ୍କର ବିବର୍ତ୍ତନବାଦ, ରିଭଲ୍ୟୁସନ, କ୍ରାନ୍ତି। ଅର୍ଥାତ୍ ଯୋଉ ପୁରୁଣା ଟ୍ରେଡିସନ ଥାଏ, ସେ ଟ୍ରେଡିସନକୁ ଭାଙ୍ଗି ଦିଅନ୍ତି ଏବଂ ନୂତନ ଧାରା ଆରମ୍ଭ କରନ୍ତି ଭଗବାନ। ବିବର୍ତ୍ତନ, ନୂତନ ଧାରାରେ ପ୍ରାରମ୍ଭ କରନ୍ତି। କେତେ ସୁନ୍ଦର! ଏହାର ଅନେକ କଥା ରହିଛି, ପ୍ରସଙ୍ଗ ଆସିଲେ ଆମେ ଦେଖିବା। ଏବେ ତ ବ୍ରହ୍ମା କେବଳ ସୂଚକ ରୂପରେ କହି ଦଉଛନ୍ତି। ରାସଲୀଳା କଥା ଆଜ୍ଞା ଅଛି 33ରେ। କ୍ରୀଡ଼ନ୍ ବନେ ନିଶି ନିଶା କରରଶ୍ମି ଗୌର୍ୟାं ରାସୋନ୍ମୁଖ କଲପଦା ୟତ ମୂର୍ଚ୍ଛିୟେତେନ ଉଦ୍ଦୀପତ ସ୍ମରରୁଜାಂ ବ୍ରଜଭୃଦ୍ବଧୂନାಂ ହତୁର୍ହରିଷ୍ୟତି ଶିରୋ ଧନଦାନୁଗସ୍ୟ। ବୃନ୍ଦାବନ ବିହାର କରିବା ସମୟରେ ଭଗବାନ ରାସ ଲୀଳା କରିଛନ୍ତି। ଦଶମ ସ୍କନ୍ଧର 5ଟା ଅଧ୍ୟାୟ, 29 to 30, 31, 32, 33, ଏ ପଞ୍ଚମ ଅଧ୍ୟାୟକୁ, 5 ଅଧ୍ୟାୟକୁ କୁହନ୍ତି ରାସ ପଞ୍ଚାଧ୍ୟାୟ। ମନୁଷ୍ୟ ଭିତରେ ଯଦି କାମନା ଥିବ, ଏ ରାସ ପଞ୍ଚାଧ୍ୟାୟ ରାତି 12ଟାରେ ପଢିଲେ କାମନା ବି ନଷ୍ଟ ହେଇଯିବ। ଇଏ ପରୀକ୍ଷିତ, ପରୀକ୍ଷିତ ମାନେ ଏକ୍ଜାମିନେଡ, ଟେଷ୍ଟେଡ। ସେଇ ରାସ ପଞ୍ଚାଧ୍ୟାୟରେ ଭଗବାନ ଲୀଳା କଲେ, ନୂତନ ଲୀଳା, ଏକ ବିପ୍ଳବ ଲୀଳା, ଏକ ରିଭଲ୍ୟୁସନ ଲୀଳା। ସାଧାରଣ ଲୋକ ବୁଝି ବି ପାରନ୍ତିନି ରାସ ପଞ୍ଚାଧ୍ୟାୟରେ। ଏଣୁ ଗୀତା ପ୍ରେସ ଗୋରଖପୁରର ବହିରେ ଏ ରାସ ପଞ୍ଚାଧ୍ୟାୟ ପାଇଁ ଜାଣି ବୁଝିକି ଟୀକା ଟିପ୍ପଣୀ ଚିରହରଣ ଏଇ ପଏଣ୍ଟର ଅଛି ଏବଂ ଭଗବାନ କାହିଁକି ଆଖି ବନ୍ଦ କଲେ ତାର ମଧ୍ୟ ଅନେକ କାରଣ ରହିଛି। ତେଣୁ ରାସ ପଞ୍ଚାଧ୍ୟାୟରେ ଯୋଉଟାକି ଚନ୍ଦ୍ରମାର ଉଜ୍ଜଳ ଚାନ୍ଦିନୀ ଉତ୍ଫୁଲ୍ଲ ମଲ୍ଲିକା, ସେତେବେଳେ ଭଗବାନ କୃଷ୍ଣ ରନ୍ତୁମ ଚକ୍ରେ, ଭଗବାନ ରମଣ କରିବା ପାଇଁ ଯୋଗ ମାୟା ସମାବୃତ, ଯୋଗ ମାୟାର ଆଶ୍ରୟ ନେଇକି ଭଗବାନ ରନ୍ତୁମ ଚକ୍ରେ ରମଣ କରିବା ପାଇଁ ଇଚ୍ଛା କଲେ ଏବଂ ବା ସୁନ୍ଦର ଛଟା ହଉଛି ବାଁସୁରୀର ତାନ ଆରମ୍ଭ କରିଦେଲେ। ଭଗବାନ ସୁନ୍ଦର ବାଁସୁରୀ ଯେତେବେଳେ ବଜେଇଲେ, ସେତେବେଳେ ଆଜ୍ଞା କଣ ହେଇଛି ଜାଣିଛନ୍ତି? ସବୁ ଗୋପୀ ମାନେ ନିଜ ନିଜର କାମ କରୁଥିଲେ। କୋଉ ଗୋପୀ ଲିପୁଥିଲା ସନ୍ଧ୍ୟାବେଳେ ନା, କୋଉ ଗୋପୀ କ୍ଷୀର ବସେଇଥିଲା, କୋଉ ଗୋପୀ ବେଣୁ କରୁଥିଲା, କୋଉ ଗୋପୀ ଉପଟନ ଲଗାଉଥିଲା ତେଲ ଆଦି, କୋଉ ଗୋପୀ ଯୋଉ କଣ ହଳଦୀ ଲଗାଉଥିଲା, କୋଉ ଗୋପୀ ଶାଢୀ ପିନ୍ଧୁଥିଲା, କୋଉ ଗୋପୀ ପତିଙ୍କୁ ସେବା କରୁଥିଲା, କୋଉ ଗୋପୀ ଖାଇବାକୁ ଦଉଥିଲା, କୋଉ ଗୋପୀ ଜଟାରେ ଯୁବକ ମାନେ ଗୋପୀ ତାଙ୍କର ଛୁଆମାନଙ୍କୁ କ୍ଷୀର ଦଉଥିଲା। ସମସ୍ତଙ୍କ ନିଜ ନିଜ ନାଁରେ ସେମାନେ ଅନୁଭବ କଲେ, ସବୁ ଛାଡିକି ଚାଲିଲେ। କୋଉ ଗୋଟିଏ ଗୋଟିଏ ଗୋପୀଙ୍କୁ ତ ମନା କରାଯାଉଥିଲା ପତିଦେବ, କୋଉ ଗୋପୀଙ୍କୁ ବାନ୍ଧି ଦିଆଗଲା। ବାସ୍ କୃଷ୍ଣ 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 କରିକି ସେ ଭାବୁଥାନ୍ତି, ଶରୀର ସେଠି ତ୍ୟାଗ ହେଇଯାଇଛି, ଭଗବାନଙ୍କ ଠାରୁ ମିଶି ଯାଇଛନ୍ତି। ପରେ ସେ ତାଙ୍କର ପତିଦେବ ବୁଝିପାରିଲେ କି ଯୋଉ କୃଷ୍ଣଙ୍କ ପ୍ରତି ପ୍ରେମ ଏଇ ଗୋପୀମାନଙ୍କର, ଇଏ ହଉଛି ଭଗବତ ପ୍ରେମ, ଦିବ୍ୟ ପ୍ରେମ। ତ ଏହିପରି ଭାବରେ ରାସଲୀଳାର ଜଷ୍ଟ କେବଳ, କାରଣ ରାସଲୀଳାରେ ବ୍ରହ୍ମା ମଧ୍ୟ ଆସିକି ଦେଖନ୍ତି, ସେ ନିଜେ ଖୁସି ହୁଅନ୍ତି। ପ୍ରେମ ବିବଶ ହେଇକି ଗୋପୀମାନଙ୍କୁ ସେଇ ସ୍ନେହ ଦେଲେ। ଶଙ୍ଖଚୂଡ଼ ହରଣ କରିବ, ଦେଖନ୍ତୁ ଏ ସବୁ ଭବିଷ୍ୟତରେ ଅଛି। ତେବେ ଭଗବାନ ତାକୁ ଉତାର ଦେବେ। ପ୍ରଲମ୍ବାସୁର ଜଷ୍ଟ ନାଁ ଦେଇ ଦଉଛନ୍ତି, କାରଣ ଏଠି ବ୍ରହ୍ମା ଯଦି ଆରମ୍ଭ କରିଦେବେ, ଏଗେନ୍ ଦଶମ ସ୍କନ୍ଦ ଷ୍ଟାର୍ଟ ହେଇଯିବ। ତେଣୁ ପ୍ରଲମ୍ବାସୁର, ଧେନୁକାସୁର, ବକାସୁର, କେଶୀ, ଅରିଷ୍ଟାସୁର, ତାପରେ ଭଗବାନ ବୃନ୍ଦାବନରୁ ମଥୁରା ଆସୁଛନ୍ତି, ମଥୁରାରେ ଧନୁଷ ଭଙ୍ଗ କରୁଛନ୍ତି। ଚାଣୁର, କୁବଲାୟପୀଡ଼, କଂସ, କାଲୟବନ। ଫେର ତାପରେ ଭଗବାନ ଯୁଦ୍ଧ କରୁଛନ୍ତି କାଲଭବନ ସହିତ। ଭୌମାସୁର, ମିଥ୍ୟା ବାସୁଦେବ, ପୌଣ୍ଡ୍ର ବାସୁଦେବ ଜଣେ ଥିଲା, ପୌଣ୍ଡ୍ର ବାସୁଦେବ, ସାଲ୍ୱ, ଦ୍ୱିବିଦ ବାନର ଜଣେ ଥିଲା, ବଲ୍ୱଲ, ଦନ୍ତବକ୍ତ୍ର ଜଣେ ରାଜା ଅଭିଶାପ ସେ ପାଇଥିଲା ଦନ୍ତବକ୍ତ୍ର, ଶିଶୁପାଳ ଦନ୍ତବକ୍ତ୍ର ହିଁ ଏଇ ରାବଣ କୁମ୍ଭକର୍ଣ୍ଣ ହେଇଥିଲା। ସେ ରାବଣ କୁମ୍ଭକର୍ଣ୍ଣ ହିଁ ଶିଶୁପାଳ ଦନ୍ତବକ୍ତ୍ର ହେଇଥିଲେ। ନଗ୍ନଜିତ ଯେତେବେଳେ ବିବାହ କଲେ ଭଗବାନ ଅଷ୍ଟ ପାଟରାଣୀ, ସେଠି ପରୀକ୍ଷା ଦେବାକୁ ପଡିଲା ଭଗବାନଙ୍କୁ। ନଗ୍ନଜିତ ଜଣେ ରାଜା ଥିଲେ, ତାଙ୍କରି ଝିଅକୁ ବାହା ହେଇଥିଲେ ନାଗ୍ନଜିତି। ଏବଂ ସମ୍ବରାସୁର ବଧ କଲେ ଭଗବାନଙ୍କର ପୁତ୍ର ଯିଏ ପ୍ରଦ୍ୟୁମ୍ନ, ସେ ତାଙ୍କରି ଇଏରେ ବିଦୁରଥ। ରୁକ୍ମୀକୁ ବଧ କଲେ ବିବାହ ସମୟରେ। କମ୍ବୋଜ, ମତ୍ସ୍ୟ, କୁରୁ, କୈକୟ, ସୃଞ୍ଜାଦି ଦେଶର ରାଜାମାନଙ୍କୁ ଯୋଉମାନେ ସ୍ୱୀକାର କଲେ ପରାଜୟ, ତାଙ୍କୁ କୃପା କଲେ। ଯୋଉମାନେ ସ୍ୱୀକାର କଲେ ନାହିଁ, ତାଙ୍କ ସହିତ ଯୁଦ୍ଧ କଲେ। ତାପରେ ବଳରାମ, ଭୀମସେନ, ଅର୍ଜୁନ ଆଦିକୁ ମିଶେଇକି ମହାଭାରତ ଯୁଦ୍ଧ କରାଇବେ ଏବଂ ସମସ୍ତ କୌରବ ଆଦି ଅସୁର ଜାତି ଅଧର୍ମକୁ ନଷ୍ଟ କରିକି ଶେଷରେ ନିଜ ଧାମକୁ ପ୍ରବେଶ କରାଇବେ। ଏତିକି କହିଦେଇକି ଶ୍ଲୋକ ବନ୍ଦ କରାଉଛନ୍ତି। ବଡା ସୁନ୍ଦର ହେଲା। 35 ପର୍ଯ୍ୟନ୍ତ ସରିଲା। ଏବେ ଆମେ ଦେଖିବା ଆମ ଓଡ଼ିଆ ଭାଗବତରେ କଣ କହୁଛନ୍ତି। ଟିକେ ଟିକେ ଜଷ୍ଟ ପଢିଦବା, ସବୁ ଯାକ ତ ଆମେ ପାରିବାନି। 32 ନମ୍ବର। ତା ଦେଖି କୃଷ୍ଣ ଦୟା ଚିତେ ଗୁରୁ ଗୋପାଳ ରକ୍ଷାର୍ଥେ ଶପଥ ବରଷ କୁମର। 7 ବର୍ଷର କୁମର ଥିଲେ ଭଗବାନ, ଗୋବର୍ଦ୍ଧନକୁ ଧରିଲେ। ଜଗନ୍ନାଥ ଦାସ କଣ କହୁଛନ୍ତି 32 ନମ୍ବରରେ? ହସ୍ତେ ଉପାଡ଼ି ଗିରିବର ଛତ୍ର ପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ଶବ୍ଦ ଦେଖନ୍ତୁ, ବାମ କରେ। ବାମ ହାତଟା ସାଧାରଣତଃ ଏତେ ୱିକ୍ ଥାଏ। ଯାହା ବି ମନୁଷ୍ୟ ଖାଏ, କ୍ରିକେଟ ବଲ ଫେଙ୍ଗେ, ବ୍ୟାଟିଂ କରନ୍ତି, ସବୁ ଦକ୍ଷିଣରେ। ମାନେ ହିନ୍ଦୀରେ ଗୋଟେ ଅଛି, "ଆରେ ଇଏ ତ ବାଏଁ ହାତ କା ଖେଲ ହେ।" ଅର୍ଥାତ୍ ଯୋଉଟାକୁ ଦୁର୍ବଳ କହୁଛୁ, ତା ଦ୍ୱାରା ମଧ୍ୟ ଏ କାମ କରିଦିଅନ୍ତି ଭଗବାନ। ସେଥିପାଇଁ ଏଠି ଜଗନ୍ନାଥ ଦାସ ସୁନ୍ଦର ଶବ୍ଦରେ କହୁଛନ୍ତି, ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ସପତ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା, ଭୟ ଚିନ୍ତିଣ ସୁର ରାୟ ଶରଣ ଗଲା କୃଷ୍ଣ ପାଏ। ଇନ୍ଦ୍ର ଆସିକି ଶରଣରେ ଗଲା, ଗୋବିନ୍ଦ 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 ଶରଣ କଲା। ଦେଖନ୍ତୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସନ୍ଥମାନେ କହିଛନ୍ତି, ତିନିଟା ଗୋବିନ୍ଦ କାହିଁ କଲେ ନା, ଗୋଟେ ହଉଛନ୍ତି କୁନ୍ତି ସ୍ତୁତି କଲା ବେଳକୁ ଗୋବିନ୍ଦ କହିଥିଲେ, ତେଣୁ ପ୍ରଥମ ଗୋବିନ୍ଦ ହଉଛି। ଦ୍ୱିତୀୟ ଗୋବିନ୍ଦ ହଉଛନ୍ତି ଏଇ ଇନ୍ଦ୍ର। ନାଇଁ, ତା ପୂର୍ବରୁ ହଉ ବରୁଣ ଦେବତା। ଯେତେବେଳେ ନନ୍ଦ ବାବାଙ୍କୁ, ନନ୍ଦ ବାବା ଭୁଲରେ 3ଟା ବେଳେ ସ୍ନାନ କରିଦେଲେ ତୃତୀୟ ପ୍ରହରରେ, ଦ୍ୱିତୀୟ ପ୍ରହରରେ ହେଲେ 12ରୁ 3, ତାଙ୍କୁ ଜଣା ପଡିଲାନି। ସେ ଭାବିଲେ ହେଇଗଲା। ଶୋଇଥିଲେ ସବୁ ଜଙ୍ଗଲରେ, ଅମ୍ବିକା ବନରେ, ଏବଂ ସେଇଠୁ ଆସିକି ସ୍ନାନ କରିଦେଲେ। ତ ବରୁଣର ଲୋକମାନେ ବରୁଣ ଲୋକକୁ ନେଇଗଲେ। ଇଏ ଭଗବାନଙ୍କ ଲୀଳା। ସେଇଠି ବରୁଣ ଭଗବାନ ଯେତେବେଳେ କୃଷ୍ଣ କଲେ, ସେ ତ ଚାହୁଁଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସ୍ତୁତି ଯୋଉ କରିଛନ୍ତି ଗୋବିନ୍ଦ, ଦ୍ୱିତୀୟ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୃତୀୟ ଗୋବିନ୍ଦ ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର ସ୍ତୁତି କରୁଛନ୍ତି। ତେଣୁ ସପତ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା, ଭୟ ଚିନ୍ତିଣ ସୁର ରାୟ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ, ସୁରଭି ମାନେ କାମଧେନୁ ଗାଈ, ଗାଈକୁ ନେଇକି ଆଣିକି ଅଭିଷେକ କରେଇଲା ଭଗବାନଙ୍କ ଠାରେ। କହିଲା, ଭଗବାନ କ୍ଷମା ମତେ କରନ୍ତୁ, ମୁଁ କରିବା ପାଇଁ। ଦେଖନ୍ତୁ, ଏଇଠି ବି ଲେଖା ହେଇଛି, ପୂଜିଲା କୃଷ୍ଣ ପାଦ ଯୋଗେ ଗୋବିନ୍ଦ ନାମ ଦେଇଗଲା। ଦେଖିଲେ, ଗୋବିନ୍ଦ ନାମ ଦେଇଗଲା। ଇଏ ତୃତୀୟ। ପ୍ରଥମ ଗୋବିନ୍ଦ କିଏ ଦେଇଥିଲେ? କୁନ୍ତି। ଦ୍ୱିତୀୟ ଗୋବିନ୍ଦ କିଏ ଦେଇଥିଲେ? ବରୁଣ ଦେବତା ସ୍ତୁତି କରିଥିଲେ। ଏବଂ ତୃତୀୟ ଗୋବିନ୍ଦ ଏଠି କହୁଛନ୍ତି। ଏଣୁ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ଆରେ, ସେଇ ମକରନ୍ଦ ପାନ କରିକି ବ୍ରଜ ନାରୀ ମାନେ ତାରିଦେଲେ। ଆଉ ଏଇ ପରମ୍ପରାର କଥା ହେଲା, ବ୍ରହ୍ମା ଦେଲେ ନାରଦଙ୍କୁ, ନାରଦ ଦେଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ପକ୍ଷୀ ଦେଲେ, ଶୁକ ତା ପରୀକ୍ଷେ କହିଲେ। ସନ୍ତୋଷେ ପୁରୀ ପ୍ରବେଶିଲା, ଇନ୍ଦ୍ର ଗଲେ। ତାପରେ ଶରତ ଋତୁ ଯୋଉଟା ଆମେ ଦେଖିଥିଲେ, ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ ରାତ୍ରି ଶଶାଙ୍କ ରଶ୍ମି ଚାହିଁ ରାସ ଉତ୍ସବ ଭାବ ଗ୍ରାହୀ ମଧୁର ବେଣୁ ନାଦେ ଗୀତେ ମନ ମୋହିଲ ବାମା ଯେତେ। ବାମ ମାନେ ଜାଣିଛନ୍ତି, ସ୍ତ୍ରୀ ବାମାଙ୍ଗରେ ରହନ୍ତି ନା, ସେଥିପାଇଁ ବାମା କୁହାଯାଏ ସ୍ତ୍ରୀର ନାଁ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। କୁବେର ନନ୍ଦନ କିଏ ଜାଣିଛନ୍ତି? କୁବେର ନନ୍ଦନ ଶଙ୍ଖଚୂଡ଼, ସିଏ ଆସିଥିଲା। ସେଇ ଶଙ୍ଖଚୂଡ଼କର କଥା ଆମେମାନେ ଦେଖିବା, କେବଳ ମୁଁ ଆପଣଙ୍କୁ ବତେଇ ଦଉଛି। ବର୍ତ୍ତମାନ ରାସଲୀଳା ଭଗବାନ କଲେ। ତାପରେ ଗୋପୀଙ୍କ ହରିବାର ଆସେ ଲୁଚି ବସିଲା ବିନା ବେଶେ, ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର, ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ଏ କଥାଟି ବହୁତ ଲୋକ ଜାଣିନଥିବେ। ଶଙ୍ଖଚୂଡ଼ରୁ ମଣି ହରେଇ ଦେଲେ, ସିଏ ଗୋପୀମାନଙ୍କୁ ହରେଇକିରି ଛୁପିକି ନେବା ପାଇଁ ଚାହିଁଲା, ଭଗବାନ କୃଷ୍ଣ ରକ୍ଷା କରେ। ଆମେ ଦେଖିବା ସେତେବେଳେ ଯେତେବେଳେ ଦଶମ ସ୍କନ୍ଧରେ। କେଶୀ ଧନୁଷ୍ଠା ଖଣ୍ଡ ବୀର ମୁଷ୍ଟିକ ମରୁ କୁବଲୟା କଂସ ଯବନ ଘୋର ମାୟା ନାରକା ଶଲ୍ୟ କୁଣ୍ଡରିକ କପିବଲ୍ୱଲ ଦନ୍ତ ବକ୍ତ୍ର ସପତ ଷଣ୍ଡ ବିଦୁରଥ ସମ୍ବର ରୁକ୍ମିଣୀର ଭ୍ରାତ କମ୍ବୋଜୋ ମତ୍ସ୍ୟ କୁରୁ ବୀରେ ସୃଞ୍ଜୟ କୈକୟ ପରେ ଏହାକୁ ସଂଗ୍ରାମ ନିବାରୀ ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶେ କାଳ ବଳେ ପ୍ରାଣୀଏ ଚେତନା ଚଞ୍ଚଳେ ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖ ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ଶ୍ରୁତି ଶାସ୍ତ୍ର ଧରି ବେଦ ଦ୍ରୁମକୁ ଶାଖା କଲେ ହେତୁ ଅନେକ ବୁଦ୍ଧି ବଳେ। ଏବେ ଭଗବାନ ବେଦ ବ୍ୟାସଙ୍କର ଅବତାର କେମିତି ବଡ ସୁନ୍ଦର ଲେଖିଲେ। ସଂସ୍କୃତ ଶ୍ଲୋକ ଯିବା ଆଗରୁ ତାକୁ ଓଡିଆରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। କଳି ପ୍ରବେଶ କାଳ ବଳେ ପ୍ରାଣୀଏ ଚେତନା ଚଞ୍ଚଳେ। କଳି ପ୍ରବେଶ ହେଇଯିବ ବର୍ତ୍ତମାନ, ଦ୍ୱାପରର ଅନ୍ତିମରେ ଭଗବାନ ବେଦ ବ୍ୟାସ ଆସିଥିଲେ। ସେଥିପାଇଁ ଭାରତୀ ନ ପାରନ୍ତି ଧରି, ଭାରତୀ ମାନେ ସରସ୍ୱତୀ, ସରସ୍ୱତୀ ମଧ୍ୟ କିଛି ଆଉ କରିପାରନ୍ତିନି। ସେଥିପାଇଁ ବେଦବାଣୀ, ଭାରତୀ ବେଦବାଣୀ, ବେଦବାଣୀକୁ କେହି ହେଲେ ଗ୍ରହଣ କରନ୍ତିନି। ଭାରତୀ ମାନେ ଏଠି ବେଦବାଣୀ, ବେଦର ଯୋଉ ଶବ୍ଦ, ବେଦର ଯୋଉ ପାଠକୁ କେହି ଆଉ ଗ୍ରହଣ କରିପାରନ୍ତିନି। କାହିଁକି? ଅଳ୍ପ ଆୟୁଷ ଦେଖି ହରି ଜନ୍ମିଲେ ବ୍ୟାସ ରୂପ ଧରି। ଲୋକଙ୍କର ଅଳ୍ପ ଆୟୁଷ, ବୁଦ୍ଧି ମଧ୍ୟ କମ କମ, ମନ୍ଦ ମନ୍ଦ ବୁଦ୍ଧୟ। ତେଣୁ ସେ ଭଗବାନ କଣ କଲେ? ନିଜେ ହିଁ ବେଦ ବ୍ୟାସ ହେଇକି ଭଗବାନ ଆସିଗଲେ। ତେଣୁ ବେଦ ବ୍ୟାସ ହେଇକି ଆସିକି କଣ କଲେ? କଳାବତାର, ଭଗବାନ ଅଂଶ ଅବତାର, କଳାବତାର ହେଇକି ବେଦକୁ ବ୍ୟାସ କଲେ ଏବଂ ଲେଖିଲେ ଅପାନ୍ତରତମା। ଭାଗବତ ମହାଭାରତରେ ଲେଖା ହେଇଛି, ଭଗବାନ ଯୋଉ ଜନ୍ମ ହେଇଥିଲେ ତାଙ୍କର ନାଁ ହଉଛି ଅପାନ୍ତରତମ ଏବଂ ସିଏ ବେଦ ବ୍ୟାସ ହେଇଗଲେ। ସେଇଠି କହୁଛନ୍ତି ଏଠି।
ସେ କଥା ଜାଣି, ହଁ, ଦୃଶ୍ୟ ଦୃଶ୍ୟ ବେନି ପଥେ, ସେ କଥା ଜାଣି ଜଗନ୍ନାଥ। ଜଗନ୍ନାଥ ମାନେ ସେ ପରମ ବ୍ରହ୍ମ ପରମାତ୍ମା ହିଁ ବେଦବ୍ୟାସ ହଉଛନ୍ତି। ବୁଦ୍ଧ ବୁଦ୍ଧାବତାରେ ଜନହିତେ, କପଟ ମାୟା ମୋହ ବଶେ, ପାଷଣ୍ଡ ମାର୍ଗ ଉପଦେଶେ, ଅନେକ ମତେ ବୁଝାଇବେ, ସୁଜନ ଜନଙ୍କୁ ରଖିବେ, ପୁଣି ଏ କଳି ଯୁଗାନ୍ତେ, ସାଧୁ ଜନଙ୍କ ଗୃହ ଗତେ, କୃଷ୍ଣ ସ୍ମରଣ ଗୁଣ ଗାଥା, ନୋହିବ ଯେବେ ହରି କଥା, ନିଜେ ପାଷଣ୍ଡ ଚରିଲେ, ଯେ ଯଜ୍ଞ ନ କରି, ଯେ ଯଜ୍ଞ ଯେ ପଞ୍ଚ ଯଜ୍ଞ ନ କରିବେ। କଳିଯୁଗ ପ୍ରାରମ୍ଭ। କଳିଯୁଗ ପ୍ରାରମ୍ଭ ଯେତେବେଳେ ହଉଛି, ସେତେବେଳେ କଣ ହଉଛି? ଭଗବାନ ବୁଦ୍ଧଦେବଙ୍କର ଅବତାର କହିଦେଲେ ଏବଂ ସ୍ୱାମୀ ଅଖଣ୍ଡାନନ୍ଦ ବଡ ସୁନ୍ଦର କହୁଛନ୍ତି। ଅର୍ଥାତ୍ ଧୀରେ ଧୀରେ କଳିଯୁଗର ପ୍ରାରମ୍ଭ ଯେତେବେଳେ ହେଇଗଲା, ବେଦକୁ ବହୁତ ଲୋକ ସ୍ୱୀକାର କରୁନାହାନ୍ତି, ଭଗବାନଙ୍କ ସ୍ୱୀକାର କରୁନାହାନ୍ତି। ତେଣୁ ଭଗବାନ କଣ କଲେ? ନିଜେ ହିଁ ଆସିଛନ୍ତି, ମତେ ବେଦକୁ ସ୍ୱୀକାର ନ କରିବା ଆଉ କିଏ ନ ହଉ, ମୁଁ ହିଁ ମନା କରିଦଉଛି। ଯେତେବେଳେ ଏବେ ଯେମିତି ଭଗବାନ କୃଷ୍ଣ ଅବତାରରେ ଆସିକି କହିଲେ କି ନାଇଁ, ଏଇଟା କରିବା ଉଚିତ ନୁହଁ, ସେମିତି ବେଦ ନିନ୍ଦକ ନାସ୍ତିକ ହେଇକି ଭଗବାନ ବୁଦ୍ଧଦେବ, ଭଗବାନ ବୁଦ୍ଧଦେବକୁ ଆମେ ମାନେ ଅବତାର ମାନୁଛୁ। ବହୁତ ଲୋକ କହନ୍ତି ଏ ଯୋଉ କ୍ଷତ୍ରିୟ ବୁଦ୍ଧଦେବ ଅଲଗା, ଆଉ ଯେ ବ୍ରାହ୍ମଣ ବୁଦ୍ଧଦେବ ସିଏ ହିଁ ଅବତାର ହେଇଥିଲେ। ଏ ମୁଁ ପୁରୀ ଶଙ୍କରାଚାର୍ଯ୍ୟଙ୍କଠୁ ବି ଶୁଣିଥିଲି, ସେ କହିଥିଲେ ବୁଦ୍ଧଦେବ ଦିଟା, କପିଳ ଦେବ ମଧ୍ୟ ଦିଟା, ଯୋଉ ସାଂଖ୍ୟ ଦର୍ଶନ ଲେଖିଛନ୍ତି ସିଏ, ଆଉ ଯୋଉ ଅବତାର ସିଏ। ସେ ଯାହା ହଉନା କାହିଁକି, ସମ୍ଭବ ହେଇପାରେ। ଆମମାନେ କିନ୍ତୁ ସେଇ ବୁଦ୍ଧଦେବଙ୍କ କଥା କହୁଛୁ। ଏବଂ ସେଇ ଭଗବାନ ବୁଦ୍ଧଦେବ ଆସିଥିଲେ, ସେ ବୁଦ୍ଧ ଅବତାର ଜନହିତେ। ତାପରେ କଳି ଯୁଗରେ ପାଷଣ୍ଡ ଆଚରିବେ, ପଞ୍ଚଯଜ୍ଞ କରିବେନି, ରାଜା ହୋଇବେ ଶୂଦ୍ର ଜନେ, ଶୂଦ୍ର ଜନ ଯାକ ରାଜା ହେଇଯିବା, ପ୍ରଜା ପୀଡ଼ିବେ କର ଧନେ, ଯେ ସ୍ୱାହା ସ୍ୱଧା ବଷଟ୍କାର, ଛାଡ଼ି କରିବେ ଦୁରାଚାର। ସ୍ୱାହା ସ୍ୱଧା ବଷଟ୍କାର, ଅର୍ଥାତ୍ ଦେବତା ମାନଙ୍କୁ ଯୋଉ ହବନ ଦିଆଯାଏ ସ୍ୱାହା, ପିତୃପୁରୁଷକୁ ଯୋଉ ହବନ ଦିଆଯାଏ ସ୍ୱଧା ବଷଟ, ଏମନ୍ତି ଏମିତି ସବୁ ହେଲା। ଅଶ୍ୱାରହି ମହାକୋବେ, ଖଡଗ ଧରିବେ ହସ୍ତେ। କଳ୍କି ଭଗବାନଙ୍କର କଥା ରହିଛି ଆମ ଓଡିଶାରେ ତ ବହୁତ ସୁନ୍ଦର ରହିଛି। ଏଇ ଯୋଉ ଜଗନ୍ନାଥ, ଇଏ ହିଁ ଆସିବେ କଳ୍କି ଭଗବାନ ହେଇକି ବଳଭଦ୍ରଙ୍କ ସହିତ ଧଳା ଘୋଡାରେ, କଳା ଘୋଡାରେ ଏବଂ ବସିକି ଆସିକି କଣ କରିବେ? ଅଶ୍ୱାରହି ମହିତ ମହି କୋପେ, 38, ଖଡଗ ଧରି, ଖଡଗ ଧରିବେନି ହସ୍ତେ, ଖଡଗ ଧରିବେନି ହସ୍ତେ, ଶେଷେ ସ୍ଥାପିବେ ଧର୍ମ ପଥେ, ସର୍ଜନେ ମୁହିଁ ଋଷି ନବ, ପ୍ରଜାପତୟେ ତପ ଭାବ, ସ୍ଥିତିରେ ଧର୍ମ ମନୁଗଣ, ଯଜ୍ଞ ସ୍ୱରୂପ ବିଷ୍ଣୁପଣ, ଅମର ଗଣ ରାଜାଗଣ, ସଂହାରୀ ଅଧର୍ମ କାରଣ, ଯେ ହରେ ହରେ ତିନି ପୁର, ଉରଗ ଆଦି ଯେ ଅସୁର, ଅନନ୍ତ ଶକ୍ତି ଦାମୋଦର, ଏ ସର୍ବ ବିଭୂତି ତାହର, ଯେଣୁ ଯେଣୁ ସେ ମାୟା ରୂପ ଧରେ, କଳ୍ପ କଳ୍ପାନ୍ତ ସୃଷ୍ଟି କରେ, ଯେ ବିଷ୍ଣୁ ନାଭି ଜାତ ପଦ, ଆବରି ଭୁବନ ବରବ। 14 ଯେ ବେଗେ ପ୍ରକୃତି କମ୍ପିଲା, ନିଜେ ବିକ୍ରମ ଯେ ଧଇଲା, ସେ ବିଷ୍ଣୁ ମହିମା ସଂସାରେ, କେ ଗଣି ସଂଖ୍ୟା କରିବାରେ, ଯେ କବି ଭୂମି ରେଣୁ ରଖେ, ସେ କି ପାରିବ ପରିମାଣେ। କଳ୍କିର ବର୍ଣ୍ଣନ କହୁଛନ୍ତି। ଏଣୁ ବର୍ତ୍ତମାନ ମୁଁ ଟିକେ ମୂଳ ସଂସ୍କୃତରେ ନେଇକି ଆପଣମାନଙ୍କୁ ବୁଝାଉଛି କଣ ଭଗବାନ କହୁଛନ୍ତି, ଶୁଣନ୍ତୁ। ଭଗବାନ କୃଷ୍ଣଙ୍କର ଅବତାର ସରିଲା ସଂସ୍କୃତ ଅନୁସାରେ। ଅରିଷ୍ଟାଦ୍ର 34 ନମ୍ବର ହେଇଗଲା। 36 ନମ୍ବରରେ କାଲେନ ମିଳିତ ଧିୟାମ ବର୍ଷ୍ୟ ନୃଣାಂ ସ୍ତୋକାୟୁଷାಂ ସ୍ୱନିଗମୌ ବତ ଦୂର ପାରଃ ଆବିର୍ହିତସ୍ତಂ ୟୁଗಂ ସହି ସତ୍ୟବତ୍ୟାಂ ବେଦଦ୍ରୁମಂ ବିଟପଶो ବିଭଜିଷ୍ୟତି ସ୍ମ। ବେଦବ୍ୟାସ ଜନ୍ମ ନଉଛନ୍ତି। ଆଉ ଯେତେବେଳେ ମନୁଷ୍ୟର ଲୋକଙ୍କର କମ ବୁଦ୍ଧି ଆସୁଛି, ଶାସ୍ତ୍ରକୁ ଭୁଲି ଯାଉଛନ୍ତି, ବେଦବାଣୀକୁ ଗ୍ରହଣ କରୁନାହାନ୍ତି। ଭଗବାନ ବେଦବ୍ୟାସ ଆସିକି ସତ୍ୟବତୀଙ୍କର ଗର୍ଭରେ ଆସୁଛନ୍ତି ଏବଂ ଆସିକି ଭଗବାନ ବେଦବ୍ୟାସ ହଉଛନ୍ତି, ବେଦକୁ ଧର୍ମକୁ ରକ୍ଷା କରୁଛନ୍ତି। ତାପରେ ଭଗବାନ ବୁଦ୍ଧଦେବଙ୍କ କଥା କହୁଛନ୍ତି, ଦେବଦ୍ୱିଷାಂ ନିଗବର୍ତ୍ମନି ନିଷ୍ଠିତାନାಂ ୟୋଭିର୍ମୟେନ ବିହିତାଭିର୍ଦୃଶ୍ୟମୂର୍ତ୍ତିର୍ଭିଃ ଲୋକାନ୍ ମତି ବିମୋହୟତି ମତି ପ୍ରଲୋଭಂ ବେଶಂ ବିଧାୟ ବହୁଭାଷ୍ୟତ ଔପଧର୍ମ୍ୟಂ। ଭାଷ୍ୟତ ଔପଧର୍ମ୍ୟಂ, ନିଜେ ହିଁ ବେଦର ଅଲଗା ଗୋଟେ ନିଜେ ଭାଷ୍ୟ କରିବେ ସିଏ ବୁଦ୍ଧ ରୂପରେ। ଉପଧର୍ମ, ଔପଧର୍ମ ମାନେ ଉପଧର୍ମ, ଯୋଉଟା ମେଇନ ଧର୍ମ ନ ରଖି ଗୋଟେ ଅଲଗା ରାସ୍ତା ଧର୍ମର ଉପଦେଶ କରିବେ, ଇଏ ହଉଛି ବେଦ ନିନ୍ଦକ ନାସ୍ତକ। ତାପରେ ୟର୍ହ୍ୟାଳୟେଷ୍ୱପି ସତಂ ନ ହରି କଥା ସ୍ୟୁଃ ପାଖଣ୍ଡିନ ଦ୍ୱିଜଜନା ବୃଷଲାନୁଦେବାଃ ସ୍ୱାହା ସ୍ୱଧା ବସଡ଼ିତେ ସ୍ମ ଗିରୋ ନ ୟତ୍ର ଶସ୍ତା ଭବିଷ୍ୟତି କଲେ ଭଗବାନ ଯୁଗାନ୍ତେ। ଶବ୍ଦ ଆପଣ ଦେଖୁଛନ୍ତି, ସଂସ୍କୃତ ଏତିକି ତ ଜାଣିଥିବେ। ଭବିଷ୍ୟତି ମାନେ ହେବେ। ତେଣୁ ଭଗବାନ ବର୍ତ୍ତମାନ ଭଗବାନ ହେଇନାହାନ୍ତି, ଏଣୁ ହେବେ ଭବିଷ୍ୟତି। ଯେତେବେଳେ ଦେବତାଙ୍କର ଶତ୍ରୁ ଦୈତ୍ୟମାନେ ବେଦ ମାର୍ଗକୁ ଗ୍ରହଣ ନ କରିକି ବେଦ ମାର୍ଗର ସାହାରାରେ ମୟ ଦାନବ ଆଦି ଯୋଉ ତିଆରି କରିଥିବେ ନଗର ଆଦି ସତ୍ୟାନାଶ କରିଦେବେ, ଲୋକଙ୍କୁ ବୁଦ୍ଧି ମୋହରେ ପକେଇଦେବେ, କଳି ଯୁଗର ଅନ୍ତ୍ୟରେ ଭଗବାନ ଆସିବେ ନିଶ୍ଚୟ। ନିଜେ କ୍ଷତ୍ରିୟ, ବ୍ରାହ୍ମଣ, ପାଖଣ୍ଡି, ଶୂଦ୍ର, ରାଜା ଯେତେ ସବୁ ହେବେ, ସ୍ୱାହା ସ୍ୱଧା ଯଜ୍ଞ ସବୁ ହେବ ନାହିଁ, ସେତେବେଳେ ଭଗବାନ ଆସିବେ, ଅବତାର ନେବେ କଳ୍କି ଭଗବାନ। ସମ୍ବଲ ଗ୍ରାମରେ ଏଇ ଭାଗବତରେ ବର୍ଣ୍ଣନା ଅଛି। ଏଇ ସମ୍ବଲ ଗ୍ରାମରେ କେତେ ଲୋକ କହୁଛନ୍ତି ସମ୍ବଲପୁର, ଆଉ କେତେ ଲୋକ କହୁଛନ୍ତି ଦକ୍ଷିଣାପ୍ତି, କାରଣ ବିଷ୍ଣୁ ଶର୍ମା ଭଗବାନଙ୍କର ପିତାଜୀଙ୍କ ନାଁ, ମାଙ୍କ ନାଁ ଲେଖା ହେଇନି। ମା ହଉଛନ୍ତି ବଡ ଡିଫିକଲ୍ଟ ହେବା ପାଇଁ, ତେଣୁ ଭଗବାନ ସେଟାକୁ ଉହ୍ୟ ରଖିଦେଇଛନ୍ତି। ମାନେ ମନୁ ଶତରୂପା, ଶତରୂପା ହିଁ ଯଶୋଦା ହେଇଥିଲେ, ପୃଶ୍ନି ସୁତପା ହିଁ ଦେବକୀ ହେଇଥିଲେ, ଧରା ଦ୍ରୋଣ ଧରା ହିଁ ଯଶୋଦା ହେଇଥିଲେ। ତେଣୁ ବଡ କଠିନ, କୋଉ ଜଣେ ମା ତପସ୍ୟା କରୁଛନ୍ତି ଏବେ ମଧ୍ୟ ଭଗବାନ କଳ୍କି ଅବତାରରେ ମା ରୂପରେ ଆସିବା ପାଇଁ। ଆମର ଗୁରୁଦେବ ବଡ ସୁନ୍ଦର କୁହନ୍ତି, ଭଗବାନ is ready to come, but he found out that there is no single mother who can adopt me. ଯେ ଏଇଥିପାଇଁ କଣ ଦରକାର ଆଜ୍ଞା? ତ୍ୟାଗ। ଦେଖୁନାହାନ୍ତି ଯଶୋଦାଙ୍କର କଥାରେ, ଯଶୋଦା ନିଜର ବକ୍ଷ ମଧ୍ୟ ଦେଇଦେଲେ, କାରଣ ଭଗବାନଙ୍କୁ ପାଇବାକୁ ଅଛି। ସେମିତି ଭଗବାନଙ୍କୁ ପାଇବାକୁ ବହୁତ ତ୍ୟାଗ କରିବାକୁ ପଡିବ। ତ ଏହିପରି ଭାବରେ ସଂସାର ବଡ ବଡ ସୁନ୍ଦର ପଏଣ୍ଟ କହୁଛନ୍ତି। ମୁଁ ଓଡ଼ିଆରେ ଭାଗବତ ପଢିଥିଲି। ପଏଣ୍ଟ ଇଏ ହଉଛି କି ଯେତେବେଳେ ସଂସାରର ରଚନା ହଉଛି, ସେତେବେଳେ ମୋର ରୋଲ, ଆଉ ରଚନା ସମୟରେ ତପସ୍ୟା ମୁଁ କରେ। ଆଉ ଇଏ ଯୋଉ ନଅ ପ୍ରଜାପତି ଅଛନ୍ତି, କ୍ରତୁ, ବଶିଷ୍ଠ ଆଦି, ପୁଲସ୍ତ, ପୁଲହ ଆଦି, ଭାରଦ୍ୱାଜ ଆଦି, ଇଏ ଯୋଉ ନଅ ପ୍ରଜାପତି, କଶ୍ୟପ ମଧ୍ୟ, ଏମାନେ କଣ କରନ୍ତି? ତପସ୍ୟା କରନ୍ତି। ମରିଚି ଆଦି ଋଷି ମୋର ରୂପରେ ହିଁ ଯେବେ ସୃଷ୍ଟି ହୁଅନ୍ତି, ସେତେବେଳେ ଧର୍ମ, ବିଷ୍ଣୁ, ମନୁ, ଦେବତା ଏବଂ ରାଜା ରୂପରେ ହୁଅନ୍ତି। କାରଣ ସୃଷ୍ଟି କଲା ପରେ ରକ୍ଷା କରିବାକୁ ପଡେ ନା, ତ ମନୁ ରକ୍ଷା କରନ୍ତି। ବିଷ୍ଣୁ ଭଗବାନ ତାଙ୍କର କାମ ହିଁ ରକ୍ଷା କରିବା। ଧର୍ମ ବହୁତ, କାରଣ ଧର୍ମର ଚାରି ଚରଣ ସତ୍ୟ ଯୁଗରେ ଥାଏ, ତିନି ଚରଣ ତ୍ରେତୟା ଯୁଗରେ, ଦି ଚରଣ ମାତ୍ର ଦ୍ୱାପର ଯୁଗରେ, ବାସ୍ ଗୋଟିଏ ଚରଣ ହିଁ ରହିଥାଏ, ତିନିଟା ଯାକ ଗଲା। ଏବଂ ଯେତେବେଳେ କଳିଯୁଗ ଆସିବ, ସଂହାର କରିବା ପାଇଁ ଚାହୁଁଛନ୍ତି ଭଗବାନ, ଉଲ୍ଟା ସବୁ ହେଇଯିବ। କଣ କଣ ହେଇଯିବ ଦେଖନ୍ତୁ 40 ଶ୍ଲୋକରେ। ବିଷ୍ଣୁର୍ନୋ ବୀର୍ଯ୍ୟ ଗଣନା କତମୋହୟତିହ ୟ ପାର୍ଥିବାନ୍ୟପି କବିର୍ ବିମମେ ରଜାଂସି ଚସ୍କସ୍ୟ ୟ ସ୍ୱରହଂସା କଲତಂ ତ୍ରିପୁଷ୍ଟಂ ୟସ୍ମାନ୍ ତ୍ରିସାଧ୍ୟ ସଦନା ଦୁରୁକମ୍ପୟାନಂ। ଏମିତି କରନ୍ତି। କଣ କରନ୍ତି? ଯେତେବେଳେ ସଂହାର ହେବାକୁ ହବ, ସବୁ ଉଲ୍ଟା ହେଇଯିବ। ଧର୍ମ ଉଲ୍ଟା ହଉଛି ଅଧର୍ମ, ଅଧର୍ମ। ତାପରେ ରୁଦ୍ର ଭଗବାନ ଶଙ୍କର, ଏଠି ବିଷ୍ଣୁ ଥିଲେ, ବ୍ରହ୍ମା ସୃଷ୍ଟି, ବିଷ୍ଣୁ ରକ୍ଷା, ରୁଦ୍ର ଆସିଯିବେ।
ଶଙ୍କର ଆସିବ, କହେ, "This is my role." କ୍ରୋଧ, କ୍ରୋଧ ଆସିଯାଆନ୍ତି। ସର୍ପ, ହଁ, ସେଥିପାଇଁ ପରୀକ୍ଷିତକୁ ସର୍ପ ମାରିଲା ବା ମହାଭାରତରେ ବର୍ଣ୍ଣନା ଅଛି, ଜଣେ ରାଜାଟା ଦେଖୁଛନ୍ତି ସର୍ପ ଅଲଗା ଅଲଗା ରୂପରେ କେମିତି ମାରୁଛି। କଳିର ପ୍ରଭାବ ସଂହାର ସମୟରେ। ତାପରେ ମାୟା ବିଭୂତି ସବୁ ହେଇଯାଏ। ଏହିପରି ଭାବରେ ଭଗବାନଙ୍କର କଣ ସମସ୍ତ ମହାପୁରୁଷ ମାନେ ମଧ୍ୟ ନଷ୍ଟ ହେଇଯାଆନ୍ତି ସଂହାରରେ। ଋଷିମାନଙ୍କର କଥା ତ କଣ କରିବା? ଯେତେବେଳେ ଭଗବାନ ବାମନ ଅବତାର ନେଇଥିଲେ ନା ନାରଦ, ସେଇଥିରେ ଅନ୍ତିମ ଅବତାରଣ ସତ୍ୟ ଲୋକରେ ସାରା ବ୍ରହ୍ମାଣ୍ଡ ମଧ୍ୟ କମ୍ପି ଯାଇଥିଲା। ସେଇ ସମୟରେ ତବେ ଶକ୍ତିର ସ୍ଥିର କରେଇଥିଲେ ଭଗବାନ। ସମସ୍ତ ସୃଷ୍ଟି ରଚନା ସଂହାର କରିବା ମାୟା ହିଁ ଏକମାତ୍ର ଶକ୍ତି। ମାୟା ହିଁ ଶକ୍ତି। ତାର ରଜଗୁଣ ମୁଁ ନଉଛି, ସତ୍ୱଗୁଣ ଭଗବାନ ବିଷ୍ଣୁ ନଉଛନ୍ତି ଏବଂ ସଂହାର ତମସ ଗୁଣ ନଉଛନ୍ତି ଭଗବାନ ଶଙ୍କର। ଏଇଟା 41 ନମ୍ବରରେ କହୁଛନ୍ତି। ତାପରେ ଭଗବାନଙ୍କର ଅନନ୍ତ ଶକ୍ତିର ଆଶ୍ରୟ ସେଇ ପରମାତ୍ମା ସ୍ୱରୂପକୁ ମୁଁ ନା ଜାଣିପାରୁଛି, ନା ତମର ବଡ ଭାଇମାନେ ଜାଣିପାରୁଛନ୍ତି, ନା ତମର ସନକାଦି ବଡ ଭାଇ ଜାଣୁଛନ୍ତି, କେହି ହେଲେ ଜାଣୁନାହାନ୍ତି। ତାହେଲେ ଅନ୍ୟମାନଙ୍କର କଥା କଣ କହିବା? ତୁ ମଧ୍ୟ ମଝିରେ ମଝିରେ ମାୟା ମୋହିତ ହେଇଯାଉଛୁ। ଭଗବାନଙ୍କର ଯୋଉ ଶକ୍ତି ମାୟା କେହି ହେଲେ ଜାଣିପାରିବେନି। ଶକ୍ତି ତାଙ୍କର ଅନନ୍ତ। ଆଦିଦେବ ଭଗବାନ ସେ ସହସ୍ର ମୁଖରେ ମଧ୍ୟ ଗୁଣଗାନ ଯେତେବେଳେ କରିବେ, ସେତେବେଳେ ମଧ୍ୟ କମିଯିବ। ଯେମିତି ଷ୍ଟାର ଅଛି, ଅନେକ ତାରା ଅଛି, ଗଣି ପାରିବାନି। ଅନେକ ତରଙ୍ଗ ଅଛି, ଗଣି ପାରିବାନି। ସମୁଦ୍ରର ଅନେକ କୂଳରେ ବାଲି ଅଛି, ଗଣି ପାରିବାନି। ସେମିତି ଭଗବାନଙ୍କର ଅନନ୍ତ ଶକ୍ତି, ଅନନ୍ତ ବିଭୂତି ଗଣି ହବନି। ଭଗବାନ ସ୍ୱୟଂ ହିଁ ଯାହା ଉପରେ ଦୟା କରନ୍ତି, ମାୟା ତାକୁ ଗ୍ରହଣ କରେ ନାହିଁ, ନଚେତ ମାୟା ସମସ୍ତଙ୍କୁ ଗ୍ରହଣ କରିଦିଏ। ଶୁଣ, ଶୁଣ, ଶୁଣ। ଭଗବାନଙ୍କ କୃପାରୁ ଆମେ ମାନେ ମୁଁ କିଛି ତାଙ୍କର ଯୋଗ ମାୟାକୁ ଜାଣିପାରୁଛି, ତୁମେ ମଧ୍ୟ ଜାଣିପାରୁଛ, ଭଗବାନ ଶଙ୍କର ମଧ୍ୟ। 43 ନମ୍ବରରେ ବେଦାହମଙ୍ଗ ପରମସ୍ୟ ହି ଯୋଗ ମାୟା। ଇଏ ବି ଭଗବାନଙ୍କର କୃପାରୁ। ଭଗବାନଙ୍କ କୃପା ଯଦି ନଥିବ, ଟିକେ ଉଲ୍ଟା ହେଇଯିବ, ବାସ୍ ଗଲା, ପରୀକ୍ଷା କରିଦେବେ, ଆମେ ଆଉ ଜାଣିପାରିବାନି। यूयं ଭବଶ୍ଚ ଭଗବାନ ଅଥ ଦୈତ୍ୟବର୍ୟଃ ପତ୍ନୀ ମନୋ ସ ଚ ମନୁଶ୍ଚ ତଦାତ୍ମଜାଶ୍ଚ ପ୍ରାଚୀନ୍ୟବର୍ହିରିଭୁରଙ୍ଗ ଉତ ଧ୍ରୁବଶ୍ଚ ଇକ୍ଷ୍ୱାକୁଲୈଲମୁଚୁକୁନ୍ଦ ବିଦେହ ଗାଧି ଅଧ୍ୱମ୍ବରୀଶ ସଗରାଗହନାନୁଦାତ୍ୟା ମାନ୍ଧାତ୍ରଲ୍କର୍କ ଶତଧନ୍ମନୁରନ୍ତି ଦେବା ଦେବବ୍ରତୋ ବଲିରମୂର୍ତ୍ତୟୋ ଦିଲୀପ। ସବୁ ନାଁ ଦଉଛନ୍ତି କିଏ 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 କହୁଛନ୍ତି ନା ମୁଁ ଟିକେ ଜାଣୁଛି ଭଗବାନଙ୍କର ମାୟା। ମାୟା ଯଦି ଭଗବାନ ଟିକେ ହ୍ୱାଇଟ ଦଉଛନ୍ତି, ବିଦ୍ୟା ମାୟା, ଭଗବାନ କୃପା କରୁଛନ୍ତି, ବାସ୍ ଭଗବାନଙ୍କର ଟିକେ ମହିମା ମୁଁ ଜାଣିପାରୁଛି। ମୁଁ ତୁମେ ଭଗବାନ ଶଙ୍କର ସବୁ ନାଁ ପଢି ଦଉଛି। ପ୍ରହ୍ଲାଦ, ଶତରୂପା, ମନୁ, ପ୍ରିୟବ୍ରତ ମନୁଙ୍କର ପୁତ୍ର, ପ୍ରାଚୀନବର୍ହି, ଏସବୁ ଭାଗବତରେ ଆସିବ। ରିଭୁ, ଧ୍ରୁବ, ଇକ୍ଷ୍ୱାକୁ, ପୁରୁରବା, ମୁଚୁକୁନ୍ଦ, ଜନକ, ଗାଧି, ରଘୁ, ଅମ୍ବରୀଶ, ସଗର, ଗୟ, ଯଯାତି, ମାନ୍ଧାତା, ଅଲର୍କ, ଶତଧନ୍ୱା, ଅନୁ, ରନ୍ତିଦେବ, ଭୀଷ୍ମ, ଅମ୍ବ, ବଲି, ଦିଲୀପ, ସୌଭରି, ଉତ୍ତଙ୍କ, ଶିବି, ଦେବଲ, ପିପ୍ପଲାଦ। ଉତ୍ତଙ୍କ ଋଷି ହିଁ ଭଗବାନଙ୍କୁ ଅଭିଶାପ ଦେଇ ଦେଇଥିଲେ କି ତମର ଦେଖି ଦେଖି ତମର ବଂଶ ମାନେ ସବୁ ମରିଯିବେ ଏବଂ ତମକୁ ମଧ୍ୟ ଜଣେ କିଏ ମାରିଦେବେ। ପିପ୍ପଲାଦ, ପିପ୍ପଲାଦ ଦଧିଚିଙ୍କ ପୁତ୍ର, ଯିଏକି ପିପଲ କେବଳ ଖାଇଥିଲେ, ସେଥିପାଇଁ ଯିଏ ଶନିଙ୍କୁ ମଧ୍ୟ ଅଭିଶାପ ଦେଇପାରିଥିଲେ। ପିପ୍ପଲାଦ, ସରସ୍ୱତ, ଉଦ୍ଧବ, ପରାଶର, ଭୂରି ସେବେଣ, ବିଭୀଷଣ, ହନୁମାନ, ସୁଖଦେବଜୀ, ନିଜେ ବ୍ରହ୍ମା କହୁଛନ୍ତି ସୁଖଦେବ ମଧ୍ୟ, ଅର୍ଜୁନ, ଆଶିଷ୍ଟେଣ, ବିଦୁର, ଶ୍ରୁତଦେବ। ଶ୍ରୁତଦେବ ଆମେମାନେ ଦେଖିବା ଭଗବାନଙ୍କର କଥାରେ। ତାପରେ ଭଗବାନ କହୁଛନ୍ତି, ମାନେ ବ୍ରହ୍ମା କହୁଛନ୍ତି, ଭଗବାନଙ୍କର ପ୍ରେମୀ ଭକ୍ତଙ୍କର ସ୍ୱଭାବ, ଭଗବାନଙ୍କୁ ଯିଏ ପ୍ରେମ କରିବା, ଶୂଦ୍ର, ପଶୁ, ନାରୀ, ହୁଣ, ଭୀଲ, ପାପଜନୀ ସମସ୍ତେ ଭଗବାନଙ୍କୁ ପାଇପାରିବେ, ଭଗବାନଙ୍କର ମାୟାକୁ ପାର କରିପାରିବେ। ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପ କଣ? 47, ନିର୍ଗୁଣ ନିରାକାର। ଦେଖନ୍ତୁ, ଯୁଆଡେ ବି ବୁଲିବେ, ଶେଷରେ ସେଇ ପରମାତ୍ମାଙ୍କ ସ୍ୱରୂପକୁ ଜାଣିବା ଦରକାର। ଶାଶ୍ୱତ ପ୍ରଶାନ୍ତମ ଭୟମ ପ୍ରତିବୋଧ ମାତ୍ରମ, ୟାକୁ ବଢିଆ ସୁନ୍ଦର ଅଛି।
ଏ ସ୍ୱରୂପ ଏକ ଶାନ୍ତ ଚିନ୍ମାତ୍ର, ନା ମାୟା ଅଛି, ନା ମଳ ଅଛି, ନା ବିକ୍ଷେପ ଅଛି, ନା ବିଷମତା, ନା ସତ ଅସତ ଅଛି। ବୈଦିକ ଲୌକିକ ଶବ୍ଦ ପହଞ୍ଚ ନାହିଁ, ଅନେକ ପ୍ରକାର ସାଧନା ମଧ୍ୟ ସେଠି ପହଞ୍ଚି ପାରେନି। ସେଇ ପରମାତ୍ମାର ସ୍ଥିତି ଅଦ୍ୱୈତ ନିରାକାର ନିର୍ଗୁଣ ନିରାକାର ସ୍ଥିତି। ମହାତ୍ମା ଗଣ ସେଇ ସ୍ଥିତିରେ ଆନନ୍ଦମୟ ସ୍ଥିତିରେ ପହଞ୍ଚନ୍ତି, ବ୍ରହ୍ମର ରୂପରେ ସାକ୍ଷାତ କରନ୍ତି। ତେଣୁ ସମସ୍ତ କର୍ମର ଫଳ ମଧ୍ୟ ଭଗବାନ ହିଁ ଦିଅନ୍ତି, ସବୁ କିଛି ଭଗବାନ ଦିଅନ୍ତି। ତେଣୁ ଏହା କାମ କର ତମେ ମଧ୍ୟ। ମୁଁ ତୁମକୁ ସଂକ୍ଷେପରେ କହିଦେଲି, ବ୍ରହ୍ମା କହୁଛନ୍ତି। ଆଜି ମୁଁ ଏଟାକୁ ସାରୁଛି, ମିନିମମ୍ 5-6 ଦିନ ହେଲା। ସପ୍ତମ ଅଧ୍ୟାୟ ହିଁ ଭଗବାନ କୃଷ୍ଣଙ୍କର ସୁନ୍ଦର ଲୀଳା ଭଗବାନଙ୍କ ବ୍ରହ୍ମାଙ୍କ ମୁଖରୁ ବାହାରିଲା। କହୁଛନ୍ତି, ନାରଦ, ମୁଁ ବର୍ତ୍ତମାନ ତୁମକୁ କାମ ଦଉଛି। କଣ ନା ତୁମେ ଏଇ ଯୋଉ ମୁଁ ଭାଗବତ କଥା କହିଲି ନା, ତମେ କଣ କର, ବର୍ଣ୍ଣନ କର, ବିସ୍ତାର କର। 52 ବଢିଆ ଶ୍ଲୋକଟା। ଯଥା ହରୌ ଭଗବତୀ ନୃଣାಂ ଭକ୍ତି ଭବିଷ୍ୟତି ସର୍ବାତ୍ମନି ଅଖିଲାଧାରେ ଇତି ସଂକଳ୍ପ୍ୟ ବର୍ଣ୍ଣନ। ତମେ ସଂକଳ୍ପ କର, ଡିଟରମିନେସନ ହୁଅ କି ତୁମେ ହିଁ ପ୍ରଚାର କରିବ। ତେଣୁ ସଂକଳ୍ପ ବର୍ଣ୍ଣନ କର। ଭଗବାନ ଯେତେବେଳେ କହିଛନ୍ତି ଏବଂ ସେଇ ପରମାତ୍ମାଙ୍କର ଅଚିନ୍ତ୍ୟ ଶକ୍ତି ମାୟାର ବର୍ଣ୍ଣନ କରେ, ଏଇ ଯିଏ ଶୁଣେ ମଧ୍ୟ ଅନୁମୋଦନ କରେ ଶ୍ରଦ୍ଧା ସହିତ, ଯିଏ ଶୁଣେ ତାକୁ ମଧ୍ୟ ମାୟା ପ୍ରବେଶ କରେଇବ ନାହିଁ। ଏ କଥାଟି କହି ସମାପନ କରାଉଛନ୍ତି। କାଲି ଆମେ ଦେଖିବା କଣ ଅଷ୍ଟମ ଅଧ୍ୟାୟରେ। ସେଥିପାଇଁ 2 ମିନିଟ ଭଗବାନଙ୍କ ନାଁ ନେଇଯିବା, ନାଁଟା ହିଁ ସବୁ କିଛି। राधे श्याम कृष्ण नाम में गाऊं रे, हरे राम हरे कृष्ण नाम जपो रे। राधे श्याम बोलो, राधे श्याम बोलो, संतन साधु संग में मिलो रे, सतगुरु सेवा भजन भजन करो रे। राम कहो नाम जपो राधा बोलो रे, सीताराम वासुदेव भजन करो रे, मुरली गान में मिलो रे, मुकुंद गोविंद भजन करो रे। राधे श्याम कृष्ण नाम में गाऊं रे, हरे राम हरे कृष्ण नाम जपो रे, नाम जपो रे। बोल वृंदावन बिहारी लाल की जय। ओम त्र्यंबकम यजामहे सुगंधिं पुष्टिवर्धनम् उर्वारुकमिव बन्धना मृत्युर्मुक्षीयमामृतात्। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ओम त्र्यंबकं यजामहे सुगंधिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ओम पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ओम शांतिः शांतिः शांतिः। भगवान बाबू।
हरि ओम। श्री पार्वती उवाच केनोपायन लघुना जगन्नाथ नाम सहस्रकं पठते पंडिते नित्यं श्रोतुमिच्छाम्यहं प्रभु। ईश्वर उवाच श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने। श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने। श्रीराम राम रामेति रमे रामे मनोरमे सहस्रनाम तत्तुल्यं राम नाम वरानने। श्रीराम नाम वरानन ओम नमो इति। हरि ओम। जय श्री जगन्नाथ, जय श्री जगन्नाथ, जय श्री जगन्नाथ।